କିଏ ପାଉଁଜି ପିନ୍ଧିକି ଦୌଡ଼ି ଦୌଡ଼ି ଗଲା ଭଳିଆ ସାଉଣ୍ଡ ହୁଏ।
ମୁଁ ଆହୁରି ଭୟ କରିଗଲି।
ଛାତ ଉପରେ ଡେଇଁକି ଯୋଉ ସାଉଣ୍ଡ କରୁଥିଲା, ସେମିତି ସାଉଣ୍ଡ କର, ଆମେ ତାଙ୍କ ସାଉଣ୍ଡ ଶୁଣିବାକୁ ଚାହୁଁଛୁ।
ଯୋଡା ମୁଣ୍ଡ ବି ଯାଇଛି।
ଚୁଡ଼ି ସାଉଣ୍ଡ କରୁଛନ୍ତି, କଂସା ବାସନ ଫୋପାଡୁଛନ୍ତି। ଲାଇଟ୍ ଦେଖନ୍ତୁ କୋଉଭଳି ଭାବରେ ଲାଇଟ୍ ବ୍ଲିଙ୍କ କରୁଛନ୍ତି। ଏଠି ନେଗେଟିଭ ଏନର୍ଜି ଅଛି ବୋଲି ଲାଇଟ୍ ଦେଖନ୍ତୁ କୋଉଭଳି ଭାବରେ ବ୍ଲିଙ୍କ କରୁଛି। ଛାତ ଉପରେ ବୁଲୁଛି ସେ, ଛାତ ଉପରେ ବୁଲୁଛି ଦେଖ।
ଆଉ ଗୋଟେ କଥା ଦେଖନ୍ତୁ, ମୋ ଲୋମ ଠିଆ ହେଇଯାଉଛି।
ନିହାତି ଭାବରେ।
ଆକ୍ଚୁଆଲି ନର୍ଭସ ହେଇଗଲେ।
ନାଇଁ ଆଜ୍ଞା, ଶୁଣନ୍ତୁ, ହଁ, ନିହାତି ଭାବରେ ଇଆଡେ ଭୁସ୍କିନି ଆସିଲା ହାରି। ନମସ୍କାର ଦର୍ଶକ ବନ୍ଧୁ, ହଣ୍ଟେଡ ଟୋକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଶନ ମଶାଣିରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କୋଉ ମଶାଣିରେ ବର୍ତ୍ତମାନ ନାହୁଁ। ଆମର ଭିଡ଼ିଓ ଦେଖିବା ପରେ ଜଣେ ଆମକୁ ଫୋନ ମାଧ୍ୟମରେ କଣ୍ଟାକ୍ଟ କରିଥିଲେ, ଆମକୁ ଡାକିଥିଲେ ଯେ ତାଙ୍କ ଘର ପାଖରେ ଗୋଟିଏ ଘର ଅଛି, ଭଙ୍ଗା ଘର ରହିଛି, ଯୋଉଟାକି ଅଧା ପନ୍ତରିଆ ଘର ରହିଛି। ସେ ଘରେ କିଛି ନା କିଛି ରହୁଛି, ଆକ୍ଟିଭିଟି ସେମାନେ ଦେଖୁଛନ୍ତି, ଯୋଉ କାରଣରୁ ସେ ଘର ସମ୍ପୂର୍ଣ୍ଣ ହେଇପାରୁନି। ଯିଏ ସେ ଘର ତିଆରି କରୁଛନ୍ତି, ସେ ଘରକୁ ସେ ସମ୍ପୂର୍ଣ୍ଣ ଭାବରେ କରିପାରୁନାହାନ୍ତି। ସଞ୍ଜ ହେଲେ ସେଠି ସାଉଣ୍ଡ ଶୁଭେ, ସେଠି କିଛି ଆକ୍ଟିଭିଟି ଦେଖାଯାଏ, କିଏ ପାଉଁଜି ପିନ୍ଧିକି ଦୌଡ଼ି ଦୌଡ଼ି ଗଲା ଭଳିଆ ସାଉଣ୍ଡ ହୁଏ, କିଏ କାନ୍ଦିବା ଭଳିଆ ସାଉଣ୍ଡ ହୁଏ। ଏମିତି କିଛି ସେମାନେ ଦେଖିଛନ୍ତି ଏବଂ ଭୟଭୀତ ମଧ୍ୟ ଅଛନ୍ତି। ଅନେକ ଦିନରୁ ଏସବୁ ଘଟଣା ଘଟି ଚାଲିଛି। ତେଣୁ ଆମର ଭିଡ଼ିଓ ଦେଖିବା ପରେ ସେ ଆମକୁ କଣ୍ଟାକ୍ଟ କଲେ, ଆମେ ଆସିକି ପହଞ୍ଚୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଦର୍ଶକ ବନ୍ଧୁ, ପଛରେ ଆପଣଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରୁଛି। ପଛରେ ଗୋଟେ ଘର ଅଛି, ଅର୍ଦ୍ଧ ନିର୍ମିତ ଘର ରହିଛି, ଯୋଉ ଘରେ କି ସାଉଣ୍ଡ ହୁଏ, ଯୋଉ ଘରେ କି ପାଉଁଜିର ସାଉଣ୍ଡ ହୁଏ ଏବଂ ଲୋକମାନେ ଏଠି ସନ୍ଧ୍ୟାବେଳେ ମଧ୍ୟ କିଛି ଦେଖନ୍ତି, ସ୍ଥାନୀୟ ଯୋଉ ଲୋକ ଯୋଉ ରହିଛନ୍ତି। ତ ଆମେ ବର୍ତ୍ତମାନ ସେଇ ଘରକୁ ଯିବା ଏବଂ ଆଜି ହଉଛି ବଡ କଥା ହଉଛି ଆଜି ହଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଦିନରେ ଆମେ ଆସିକି ପହଞ୍ଚିଛୁ। ସଂକ୍ରାନ୍ତି ଦିନରେ ସନ୍ଧ୍ୟାବେଳେ ସେ ଜାଗାକୁ ଯାଇପାରନ୍ତି ବୋଲି ଲୋକମାନେ କୁହନ୍ତି, କିନ୍ତୁ ବର୍ତ୍ତମାନ ଟାଇମ ଅଧରାତି ହେଲାଣି, ଆମେ ଆସିକି ସେ ଜାଗାରେ ପହଞ୍ଚିଛୁ ଏବଂ ଦେଖିବା ପ୍ରକୃତିରେ ସେଇଠି କିଛି କାହାର ଆତ୍ମା ବା କାହାର କିଛି ଶକ୍ତି, ଦୁଷ୍ଟ ଶକ୍ତି ଅଛି ନା ନାହିଁ, ଏଇଟା ପ୍ରକୃତରେ ଘଟଣାଟା ସତ ନା ତାଙ୍କ ମନର ଭ୍ରମ। ତେବେ ଚାଲନ୍ତୁ ସେଇ ଜାଗାକୁ ଯିବା ଏବଂ ରିସର୍ଚ୍ଚ କରିବା ସେଠି ଅଛି କଣ। ଆମ ସହିତ ଅଛନ୍ତି ପ୍ରଦୀପ ସାର୍। ପୁଣି ଥରେ ଆପଣଙ୍କୁ ଆଉ ଥରେ ମୁଁ ଜଣେଇଦେବାକୁ ଚାହୁଁଛି, ଆଉ ତାଙ୍କ ସହିତ ଆମେ କଥା ହେବା। ତାଙ୍କ ପାଖରେ ଯୋଉ ମେସିନ ରହିଛି, ସେ ମେସିନ ମାଧ୍ୟମରେ ସେ ଦେଖିବେ ଏବଂ ଆପଣଙ୍କୁ ମଧ୍ୟ ଦେଖିବେ। ଦର୍ଶକ ବନ୍ଧୁ, ଆମେ କୌଣସି ଫେକ୍ ଜିନିଷ କି ସାଉଣ୍ଡ ଦେଇକି ଆପଣଙ୍କୁ ଭୟଭୀତ କରିବାକୁ ଆମେ କୌଣସି ଚାହୁଁନୁ। ଯାହା ଦେଖେଇବୁ ସତ୍ୟାସତ, ଯାହା ଘଟଣା ସତ ସେଟା ଦେଖେଇବୁ।
ନମସ୍କାର, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ଆଧୁନିକ ମହାବାସ୍ତୁ ବିଶେଷଜ୍ଞ। ଆମେ ଆସିଛୁ ଆଜି ଏଇଭଳିଆ ଯେଉଁ ଗୋଟେ ଏକ୍ସପେରିମେଣ୍ଟ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବୁ। ଏଥିରେ କଥା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେକୌଣସି ଘର ହଉ କି ଯେକୌଣସି କ୍ଷେତ୍ର ହଉ, ଏ କ୍ଷେତ୍ରରେ ଯଦି ନେଗେଟିଭ୍ ଏନର୍ଜି ବିଭିନ୍ନ କାରଣ ପାଇଁ ଯେଉଁ ଆସୁଥିବା ନେଗେଟିଭ୍ ଏନର୍ଜି, ସେଇ ନେଗେଟିଭ୍ ଏନର୍ଜି କାହିଁକି ଆସୁଛି, କେମିତି ଆସୁଛି, ଆଉ ଅଛି କି ନାହିଁ ଏବଂ ତାର କ'ଣ ପ୍ରକାର ପରିସ୍ଥିତି ଆସୁଛି, ସେ ବିଷୟରେ ଆପଣଙ୍କୁ ଆଜି ଆମେ ସେୟାର କରିବୁ। କାରଣ ବହୁତ ଜିନିଷ ଏଥିରେ ଲୋକ ବହୁତ କଥା ଏସବୁ ଜିନିଷକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ୟା ପାଇଁ ବହୁତ ଲିଟରେଚର ଅଛି, ବହୁତ ଆଧ୍ୟାତ୍ମିକ ଅଛି, ବିଜ୍ଞାନ ଅଛି, ବହୁତ ଆମର ଏ ବାବଦରେ ଅଭିଜ୍ଞତା ଅଛି। ବିଭିନ୍ନ ସହରରେ ଯାଇକି, ଏ ଭୁବନେଶ୍ୱର ଭିତରେ ଯାଇକି ଆମେ ଦେଖିଛୁ ଏବଂ ତା ବାବଦରେ ଆମେ ବହୁତ ମଧ୍ୟ ନିରାକରଣ କରିବା ପାଇଁ ଆମେ ବହୁତ ବେସ୍ ତିଆରି କରିଛୁ।
ଏଇ ଜାଗାରେ ତ ଆମେ ନୂଆ ଆକ୍ଚୁଆଲି ସାର୍ ଅଛି, ବର୍ତ୍ତମାନ ନୂଆକୁ ଆସିଛୁ। ଆମ ସହିତ ଯିଏ ସ୍ଥାନୀୟ ଲୋକ ଅଛନ୍ତି, ସିଏ ଯାହା ଆକ୍ଟିଭିଟି ଦେଖନ୍ତି, ଯାହା ଘଟଣା ତାଙ୍କୁ ଜଣା ପଡେ, ତାଙ୍କୁ ପଚାରିବ। ଯାହା ମୁଁ ସାର୍ କଣ କହିବେ, ଏଇ ଯୋଉ ଜାଗା ରହିଛି, ଆପଣ କହୁଛନ୍ତି ଭୂତ ପ୍ରେତର କିଛି ଗୋଟେ ରହିଛି, ଆପଣ ପ୍ରମାଣ ପାଉଛନ୍ତି, କଣ ଦେଖିଛନ୍ତି ଆ ଦେହରେ, କେମିତି କଣ ଅନୁଭବ କରନ୍ତି, କଣ ହୁଏ?
ରହିଲା ବେଳେ କାଚ ଜୁଁ ଜୁଁ ଶୁଭିବ। କାଚ ଜୁଁ ଶୁଭିବ, ବାସନ ଭଳିଆ ସାଉଣ୍ଡ ହବ।
ବାସନ ସାଉଣ୍ଡ ହୁଏ?
ହଁ। ଆଉ ମଣିଷ ଗଲାବେଳେ ଦୁଦ୍ରୁ ଗୁଡା ବି ସାଉଣ୍ଡ ହବ।
ଏଇଟା କେତେ ଥର ଆପଣ ଦେଖିଲେଣି?
ହଁ, ଆମେ ପ୍ରାୟ କରୁଛୁ।
କେତେବେଳେ?
ହଁ, ରାତି 11ଟା ପରଠୁ ହବ।
ଆଚ୍ଛା, ଆଜି ହଉଛି ସଂକ୍ରାନ୍ତି।
ହଁ।
ଶନିବାର ବି।
ଆଜି ଶନିବାର ମଧ୍ୟ ରାତି ମଧ୍ୟ 12ଟା ଉପରେ ହେଇଛି।
ଶନିବାର।
ହଁ।
ତ ବର୍ତ୍ତମାନ ଲାଗୁଛି ଆପଣଙ୍କୁ କିଛି ସେମିତି?
ରହିଲେ ଭିତରେ ଜଣା ହଁ।
ଜଣା ପଡିବ।
ଏକୁଟିଆ ଅନ୍ଧାର ରହିଲେ ଭିତରେ ଜଣା ପଡିବ।
ଆଚ୍ଛା, ଏଇଠି ଯୋଉ ତେବେ ନିହାତି ଭାବରେ ଭୟ ଲାଗୁଛି, ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଡର ରହୁଛି, କାରଣ ଆଜି ସଂକ୍ରାନ୍ତି ଆଉ ଶନିବାର। ଦେଖିବା, ଯିବା, ତଥାପି ସାହସର ସହିତ ଯିବା, ଆମେ ଦେଖିବା ପ୍ରକୃତରେ ତା ଭିତରେ ଅଛି କଣ। ଆଉ ଜଣେ ଯୋଉ ଥିଲେ ଭାଇ ଜଣେ, ତାଙ୍କୁ ମଧ୍ୟ ଡାକିବା, ସିଏ କଣ ଅନୁଭବ କରିଛନ୍ତି, ତାଙ୍କୁ ଏ ଆସୁଛନ୍ତି, ସେ ତାଙ୍କୁ ପଚାରିବା। ମାନେ କେବେଠୁ ଆରମ୍ଭ ହେଇଥିଲା ଘର?
ଏଇ ଘର ତ ଆଜ୍ଞା, ଆମ ଘର ହଉଛି ପ୍ରପର ହଉଛି ଖୋର୍ଦ୍ଧା।
ଆଚ୍ଛା ଆଚ୍ଛା।
ଏପଟେ ତ କିଛି ଘର ଦୁଆର ନଥିଲା। ଏଇଠି ଥିଲା ଖାଲି ଆମର ଯୋଉ ଇଏ, ଏଟା କୋଉ ମେଡିକାଲ,
ଲେପର୍ସ କଲୋନୀ, ଆଚ୍ଛା।
କଲୋନୀ ଥିଲା, ତାରି ଭିତରେ ଏଇ ଘରଟା ହେଇଥିଲା।
ହଁ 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 ହୁଁ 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 ସନ୍ଧ୍ୟା ସମୟରେ ଏଠି କଣ ସାଉଣ୍ଡ ଫାଉଣ୍ଡ ହୁଏ, କଂସା ବାସନ ଫୋପାଡ଼ି ଦେଲା ଭଳିଆ ହୁଏ, ଏମିତି କେବେ ଆପଣ ଦେଖିଛନ୍ତି, ଶୁଣିଛନ୍ତି?
ଏଗୁରା କୌଣସି ଘର ନଥିଲା। ହଁ, ସେ ଭଳିଆ ତ ହଉଛି ତ। ସେ ରାତିରେ ବି ପ୍ରାୟ ଆମେ ଦେଖୁଛୁ ଗୋଟା ଚଢେଇ ଗୋଟା ଯେମିତି ପିଲା ବୋବାନ୍ତି, ସେଇଭଳିଆ ଗୋଟା ଆବାଜ।
ପିଲା, ଛୋଟ ପିଲା ବୋଇଲା ଭଳିଆ ଆବାଜ ହୁଏ।
ହଁ।
ହଁ ହଁ ହଁ।
କଣ ଲାଗେ ଆପଣଙ୍କୁ ମାନେ କିଛି ଭୂତ ପ୍ରେତ ଅଛି?
ସେଇଟା ଆମେ ଭାବୁ ଗୋଟେ ଚଢେଇ ବୋଲି କଣ ବୋଲି କି ଏଇଆ କରିକି ଆମେ
ଇଗ୍ନୋର କରିଦିଅନ୍ତି ନାଇଁ?
ନା, ଚଢେଇ ଉଡ଼ିବାର ଦେଖିଛନ୍ତି?
ଦେଖିନୁ ଅବଶ୍ୟ।
ଠିକ ଅଛି ସାର୍, ବର୍ତ୍ତମାନ ଯାହା ଲାଗୁଛି କିଛି ତ ନିହାତି ଭାବରେ ଅଛି।
ସେଇ ଧାରଣା ଇଏ କରି ଲୋକ ବି କହୁଛନ୍ତି ଆମେ କେତେଥର ଦେଖିଲୁଣୁ।
ହୁଁ ହୁଁ
ଆଉ ତ ଆମେ ମୋର ତ ମୁଁ ଆସିଗଲି ଡ୍ୟୁଟିରୁ, ଖାଇଲି ପିଇଲି, ଶୋଇପଡ଼ିଲି।
ଆଚ୍ଛା ଆଚ୍ଛା ହଁ ହଁ
ମୁଁ ତା ଉପରେ ଏତେ ଧାରଣା ଦିଏ।
ହୁଁ ହୁଁ ଠିକ ଅଛି, ଆମେ ଯାଇକି ଦେଖିବା ପ୍ରକୃତରେ କଣ ଅଛି କଣ ନାହିଁ।
ଠିକ ଅଛି, ଯିବା।
ଆମ ପାଖରେ ତ ମେସିନ୍ ଅଛି। ଆମେ ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କୌଣସି ଭୟଭୀତ କରିବାକୁ ଚାହୁଁନୁ। ଯୋଉଟା ସତ ସେଇଟା ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଯିବା ସେ ଘରକୁ। ଏ ଘରେ କଣ କେହି ରହନ୍ତିନି? ଆଚ୍ଛା, ଗୋଟେ କୁକୁର ଶୋଇଛି।
ବାତ୍ୟା ଫାତ୍ୟାରେ ଟିକେ।
ଏ କୂଅ ଅଛି ଗୋଟେ।
ଏଇଟା କୋଉ ଦିଗ? ଏଇଟା କୋଉ ଦିଗ?
ଏଇଟା ପୂର୍ବ।
ଏଇଟା ପୂର୍ବ।
ଅଗ୍ନିକୋଣ ଏଇ ପୂର୍ବଟା।
ଏଇଟା ପୂର୍ବ। ଦେଖନ୍ତୁ। ବୁଝିଲେ କି?
ଆଜ୍ଞା।
ନା, ଏଇଟା କୂଅ ଅଛି।
ଆଜ୍ଞା।
ଏଇଟା କୂଅ ଅଛି।
ହଁ।
ଏଇଟା ଦକ୍ଷିଣ ଦିଗ।
ଆଚ୍ଛା।
ଏଇଟା ପୂର୍ବ ଦିଗ।
ନା, ଏଇଟା
ଏଇଟା ପୂର୍ବ ଦିଗ, ଏଇଟା ଦକ୍ଷିଣ ଦିଗ। ତାହେଲେ ଦକ୍ଷିଣ ପୂର୍ବ ନା ଅଗ୍ନିକୋଣରେ କୂଅ ଅଛି। ଅଗ୍ନିକୋଣରେ କୂଅ ଅଛି। ତ ସବୁ ଜିନିଷ ଗୁଡା ନିହାତି ବାସ୍ତୁ ହିସାବରେ ଏଇଠି ତ ପ୍ରୋବ୍ଲେମ।
ଭଲ ହେଇପାରିଲାନି, ଯୋଉଟା ମୁଣ୍ଡ ଗଲା ତାପରେ।
ଓ, ଯୋଡା ମୁଣ୍ଡ ବି ଯାଇଛି। ହେଁ?
ପଛରେ ଏଇଟା ଗୋଟେ, ପଛରେ ତା ଗୋଟେ କିଏ କଣ ଗୋଟେ ଭାଇନା। ଆମର ଫାଉଣ୍ଡେସନ ଏଇଠୁ କାନ୍ଥ ବନ୍ଧା ହେଇଛି। ପଛରେ ତାକୁ ଗୋଟେ କିଏ କହିଲା ଇଟା ଦେୱାଲଟା କରିଦିଅ। ପଛରେ ସେ ଉପରେ ଇଟା ଦେୱାଲ ଥୋଇଲେ କଣ ଆଉ ହେଇଯିବ?
ହୁଁ ହୁଁ
ତଳୁ ତ ପଡିଯାଇଛି ଇଏ ବାସୁକି ଉପରେ ସବୁ।
ଗୋଟେ ବାସୁକି ଉପରେ ପଡିଯାଇଛି।
ଆଉ ଉପରେ ପଡିଗଲେ ନାଗ ପୂଜା।
ଆହା। ନାଗ ଉପରେ ପଡି ବୁଝିପାରିଲେ? ଏଠି ଆପଣଙ୍କର ଅଗ୍ନି ଦିଗରେ ଆପଣଙ୍କର ଏଠି ଶୁଭ ପଡିଯାଇଛି, ନାଗ ଉପରେ ପଡିଯାଇଛି। ତେଣୁ ହେଇଛି ସେ। ଏନିୱେ, ଦେଖିବା।
ଏଠାରେ ଉପସ୍ଥିତ ସମସ୍ତ ଦୃଶ୍ୟ ଅଦୃଶ୍ୟ ଶକ୍ତି, ଦୁଷ୍ଟ ଶକ୍ତି, ଆପଣମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଏଇ ଜାଗାରେ ଆପଣ ଯଦି ଅଛନ୍ତି ଥାଆନ୍ତୁ, ଆମେ ଆପଣଙ୍କୁ ଏଠୁ ବାହାର କରିବାକୁ ଆସିନୁ କି ଆମେ ନିଜେ ରହିବା ପାଇଁ ଆସିନୁ। ଯଦି ଆପଣଙ୍କର ଇଚ୍ଛା ହବ ଆମେ ଆସିଛୁ ବୋଲି ଆପଣ ଆପଣଙ୍କର ପ୍ରମାଣ ଦେବେ, ନହେଲେ ନାହିଁ। କୌଣସି କ୍ଷତି କରିବାକୁ ଆମେ ଆସିନୁ। ଯଦି ଆପଣ କିଏ ଅଛନ୍ତି ତାହେଲେ ଆମ ପାଖରେ ମେସିନ୍ ଅଛି, ମିଟର ଅଛି, ମିଟର ମାଧ୍ୟମରେ ଆମେ ପଚାରିବୁ, ତାର ଉତ୍ତର ଦେବେ। କୌଣସି ପ୍ରକାର କ୍ଷତି ଆମେ କରିବାକୁ ଆସିନୁ। ଯଦି ଆମ ପ୍ରତି, ଆମର ଏଇ ଆସିବା ପ୍ରତି କିଛି ଭୁଲ ହୁଏ, ଆପଣଙ୍କୁ କିଛି କ୍ଷତି ହୁଏ, ତାହେଲେ ଆମକୁ କ୍ଷମା କରିବେ। ଏବେ ଯିବା ସାର୍, ଏବେ ବର୍ତ୍ତମାନ ପରୀକ୍ଷା କରିବା। ନେଗେଟିଭ ଲଗାନ୍ତୁ, ପଜିଟିଭ।
ଅନ୍ଧାର ଭିତରେ ଅନ୍ଧାର। ଏଥିରେ ମୁଁ ଏବେ ନେଗେଟିଭ ସାମ୍ପଲ ଲଗେଇଛି। ଯୋଉ ନେଗେଟିଭ ସାମ୍ପଲ ଲଗେଇଛି, ନେଗେଟିଭ ସାମ୍ପଲ ଲାଗିଛି। ତେଣୁ ନେଗେଟିଭ ସାମ୍ପଲ ଦେଖିବା ଏଠି ନେଗେଟିଭ ଏନର୍ଜି କଣ ପୋଜିସନ ଅଛି।
ନେଗେଟିଭ ଲାଗୁଛି।
ଅଳ୍ପ ଏଇ ଜାଗାଟାରେ ନେଗେଟିଭ ବେଶୀ ନାହିଁ। ଆପଣଙ୍କର 20-30% ନେଗେଟିଭ ଅଛି। ଟିକେ ଆଉ ଟିକେ ପଟୁ ଦେଖି। ଏଠି ବେଶୀ ନାହିଁ, ସେଇ 20% ନେଗେଟିଭ, ବେଶୀ ନେଗେଟିଭ ନାହିଁ।
ହୁଁ ହୁଁ
ଏଇ ଜାଗାରେ ବେଶୀ ନେଗେଟିଭ। ଦେଖିବା ଆମେ ଆଗକୁ ଗଲେ ଆମେ ଜାଣିପାରିବା ଏଠି ନେଗେଟିଭ ଏନର୍ଜି ଭାଇ ବେଶୀ ନାହିଁ। ବୁଝିଲେ କି? ଏଠି ନେଗେଟିଭ ଏନର୍ଜି ବେଶୀ ନାହିଁ, ଅଳ୍ପ ଟିକେ କମିବ, ବୁଝିଲେ କି?
ଆଚ୍ଛା।
ଦେଖିବା। ଆସନ୍ତୁ, ମଉସା ଆସନ୍ତୁ। ଭିତରକୁ ଆସନ୍ତୁ।
ଗୋଟେ ଟର୍ଚ୍ଚ ଦେଲ, ଗୋଟେ ଆଣିଛ ନା?
ହଁ, ଟର୍ଚ୍ଚ ଆପଣ ଗୋଟେ ଧରିଥାନ୍ତୁ।
ହଁ।
ଏଟା ଟିକେ ଆଉ ଟିକେ ଅଧିକା ଖୋଲୁଛି, ଆଉ ଟିକେ ଅଧିକା ଖୋଲିଲା। ଏଇଟା ଅଛି, ଆଉ ଟିକେ ଅଧିକା ଖୋଲିଲା। ଏଠି ଆଉ ଟିକେ ଅଧିକା ଖୋଲୁଛି। ଆଉ ଟିକେ ଅଧିକା ଖୋଲୁଛି, ଦେଖନ୍ତୁ, ଆଉ ଟିକେ ଅଧିକା ଖୋଲୁଛି।
ହୁଁ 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 ହୁଁ
ନୈଋତ କଣ କୋଉଟା? ଦକ୍ଷିଣ ପଶ୍ଚିମ କୋଉଟା?
ଦକ୍ଷିଣ ପଶ୍ଚିମ ଏଇଟା।
ଏଇଟା ଦକ୍ଷିଣ ପଶ୍ଚିମ, ଏଇଟା ବାୟୁ। ମାନେ ଏଇଟା ଆମେ ଆସିବୁ ରାଇଟ୍ ଈଶାନ, ସିଢିଟା ଈଶାନରେ ହେଇଗଲା, ଆଉ ତାହେଲେ ଗଡ଼ବଡ଼ ହେଇଗଲା। ଦେଖନ୍ତୁ, ଘର ଗୁଡା ଗୋଟେ
ସାଉଣ୍ଡ କଣଟା ହଉଛି? ଏଇ ଗଛ ଏପଟ ସାଇଡରେ ଆସୁଛି କି?
ଉପରେ ଗୋଟେ ସାଉଣ୍ଡ ହେଲା, ଉପରେ ସାଉଣ୍ଡ ହେଲା, ଉପରେ ଗୋଟେ ସାଉଣ୍ଡ ହେଲା, ଉପରେ ସାଉଣ୍ଡ ହେଲା।
ଗୋଟେ ସାଉଣ୍ଡ ହେଲା, ହଁ।
ନା, ଉପରେ ଦୁଲ ଦୁଲ ସାଉଣ୍ଡ ହଉଛି।
ଉପରେ ଦୁଲ ଦୁଲ ସାଉଣ୍ଡ ହେଲା, ଉପରେ ସାଉଣ୍ଡ ହେଲା।
ହେଇଛି।
ହଁ?
ଉପରେ ସାଉଣ୍ଡ ହେଇଛି। ଟିକେ ପଚାରିବା ରହିଥା, ପଚାରିବା ଆସ, ପଚାରିବା ଆସ। ଯଦି ଏଠି କିଏ ଅଛନ୍ତି, ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ, ଆପଣଙ୍କୁ ହଇରାଣ କରିବାକୁ ଆସିନୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପରିଚୟ ଦେବାକୁ, ଆମ ପାଖରେ ମିଟର ଅଛି, ମୁଁ ମିଟରକୁ ଅନ୍ କରୁଛି। ଏ ଲାଇଟ୍ ଜଳିକି ଆପଣଙ୍କର ପ୍ରୁଫ ଦିଅନ୍ତୁ ଯେ ଆପଣ ଅଛନ୍ତି ବୋଲି। କିଏ ଅଛନ୍ତି, ଦୃଶ୍ୟ ଅଦୃଶ୍ୟ ଶକ୍ତି, ଆମେ ଆପଣଙ୍କୁ ତ ଦେଖିପାରୁନୁ। ଏ ଲାଇଟ୍ ଅନ୍ କରୁଛି, ଏ ଲାଇଟରେ ଆପଣ ଆପଣଙ୍କର ପ୍ରମାଣ ଦେବେ। ଯଦି କିଏ ଅଛନ୍ତି ତାହେଲେ ବ୍ଲିଙ୍କ କରାନ୍ତୁ ଲାଇଟ୍। ହଳଦିଆ ଲାଇଟକୁ ଜଳାନ୍ତୁ ଯଦି କିଏ ଅଛନ୍ତି। ମିଟର ପାଖକୁ ଆସନ୍ତୁ। ଆପଣଙ୍କୁ ଆବାହନ କରୁଛୁ, ଏ ମିଟର ପାଖକୁ ଆସନ୍ତୁ, ହଳଦିଆ ଲାଇଟକୁ ଜଳାନ୍ତୁ। ଆପଣ ଯଦି ଅଛନ୍ତି, ଆପଣଙ୍କୁ ଆମେ କୌଣସି କ୍ଷତି କରିବାକୁ ଆସିନୁ, ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ମିଟର ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ, ବ୍ଲିଙ୍କ କରାନ୍ତୁ। ଯଦି କିଏ ଅଛନ୍ତି, ଲାଇଟକୁ ଜଳାନ୍ତୁ, ବ୍ଲିଙ୍କ କରନ୍ତୁ। ମିଟର ପାଖକୁ ଆସିକି ଆପଣଙ୍କର ପ୍ରମାଣ ଦିଅନ୍ତୁ। ଗୋଟେ ଘର ଅଛି କି?
କ୍ଷମା ମାଗି ଡାକନ୍ତୁ।
ଲାଇଟ୍ ପାଖକୁ ଆସନ୍ତୁ, ମିଟର ପାଖକୁ ଆସିକି ଆପଣଙ୍କର ପ୍ରମାଣ ଦିଅନ୍ତୁ ଯଦି ଆପଣ ଅଛନ୍ତି। ମିଟର ପାଖକୁ ଆସନ୍ତୁ, ବ୍ଲିଙ୍କ କରାନ୍ତୁ ପ୍ଲିଜ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ମିଟର ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ, ଆମେ ଜାଣିବୁ ଆପଣ ଅଛନ୍ତି ବୋଲି, ଯଦି କିଏ ଅଛନ୍ତି। ଆଜି ସଂକ୍ରାନ୍ତିରେ ଆପଣ ନିହାତି ଭାବରେ ଅଛନ୍ତି ଏଇଠି, କହନ୍ତି ସମସ୍ତେ ଅଛନ୍ତି ବୋଲି। ଆପଣ ଯଦି ଥିବେ, ଲାଇଟକୁ ଜଳାନ୍ତୁ, ପ୍ରମାଣ ଦିଅନ୍ତୁ। ଆସନ୍ତୁ, ଆସନ୍ତୁ, ଲାଇଟ୍ ପାଖକୁ ଆସନ୍ତୁ, ଆପଣଙ୍କର ପ୍ରୁଫ ଦିଅନ୍ତୁ। ହଳଦିଆ ଲାଇଟକୁ ଜଳାନ୍ତୁ। ଛାତ ଉପରେ ଯଦି ଅଛନ୍ତି, ସାଇଡ ପଟକୁ ଆସନ୍ତୁ, ଝରକା ପଟକୁ ଆସିକି ଆପଣଙ୍କର ଲାଇଟ୍ ଜଳାନ୍ତୁ, ହଳଦିଆ ଲାଇଟ୍। ପ୍ରୁଫ ଦିଅନ୍ତୁ ଅଛନ୍ତି ବୋଲି। ବ୍ଲିଙ୍କ କଲା, ବ୍ଲିଙ୍କ କଲା ସାର୍। ଆସନ୍ତୁ, ଲାଇଟ୍ ପାଖକୁ ଆସନ୍ତୁ। ନା ଆପଣଙ୍କୁ ଆମେ କ୍ଷତି ପହଞ୍ଚାଇବାକୁ ଆସିଛୁ, ନା ଆପଣଙ୍କୁ ଏଠୁ ବାହାର କରିବାକୁ ଆସିଛୁ। କେବଳ ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ଆସନ୍ତୁ, ଛାତ ଉପରେ ଯଦି ଅଛନ୍ତି ଆସନ୍ତୁ। ଆପଣଙ୍କୁ ଆମେ ଦେଖିପାରୁନୁ, କୋଉଠି ଅଛନ୍ତି ଆମେ ଜାଣିପାରୁନୁ। ଲାଇଟ୍, ହଁ, ଆସନ୍ତୁ।
ଧନ୍ୟବାଦ। ଆପଣ ପ୍ରକଟ ହେଲେ, ବହୁତ ଧନ୍ୟବାଦ।
ଆପଣଙ୍କୁ ଡାକି
ଆମେ କିଛି କ୍ଷତି କରିବୁନି, ଆପଣ ଯାଉ ପ୍ରକଟ ହେଲେ, ବହୁତ ଧନ୍ୟବାଦ। ସ୍କାନର ବି ସେୟା କହୁଛି, ସ୍କାନର ବି ସେୟା କହୁଛି। ଏଠି ଅଛନ୍ତି। ସ୍କାନର ବି ପୁରା ଦେଖନ୍ତୁ, ସ୍କାନର ଢାଇ ଢାଇ ହଉଛି। ମୋ ହାତ କନଷ୍ଟାଣ୍ଟ, ସ୍କାନର ଢାଇ ଢାଇ ହଉଛି।
ଠିକ ଅଛି ସାର୍, ଆପଣ
ରାଗୁଛନ୍ତି, ଆପଣ ଘର କରିବେ ନା ନାଇଁ ପଚାରନ୍ତୁ।
ଆପଣ ଜଣେ ଝିଅ ନା ଜଣେ ପୁଅ? ଯଦି ଜଣେ ଝିଅ ତାହେଲେ ନାଲି ଲାଇଟ୍ ଜଳାନ୍ତୁ, ଯଦି ପୁଅ ତାହେଲେ ହଳଦିଆ ଲାଇଟ୍ ଟା ଜଳେଇ ରଖନ୍ତୁ।
ହଁ, ପୁରା ଅଛନ୍ତି।
ଚୁଡ଼ି ସାଉଣ୍ଡ କରୁଛନ୍ତି, କଂସା ବାସନ ଫୋପାଡୁଛନ୍ତି, ଏଇଟା କଣ ସତ? ଯଦି ସତ, ହଳଦିଆ ଜଳାନ୍ତୁ, ହଳଦିଆ ଲାଇଟ୍ ଜଳାନ୍ତୁ। ଯଦି ଚୁଡ଼ି ସାଉଣ୍ଡ ଆପଣ କରୁଛନ୍ତି, କଂସା ବାସନ ଆପଣ, ହଁ।
ଠିକ।
ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ କି ଏଠୁ ଆପଣଙ୍କୁ ବାହାର କରିବାକୁ ଆସିନୁ। ଆପଣ ଆମ ସହିତ ଆଉ କଥା ହେବାକୁ, ଆଉ କିଛି ପଚାରିବୁ ଆମେ, ଆପଣ ଉତ୍ତର ଦେବେ କି? ଯଦି ଚାହୁଁଛନ୍ତି ନାଲି ଲାଇଟ୍ ଜଳାନ୍ତୁ। ହଁ।
ହଁ, thank you, thank you.
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମୋ ସାର୍ ଦେଖିପାରୁଛନ୍ତି?
ଦେଖିପାରୁଛନ୍ତି?
କିଛି ସମୟ ପୂର୍ବରୁ
ଦେଖିପାରିଲେ? ଆଁ?
ଲକ୍ଷ୍ୟ କରିଛି।
ଜାଣିପାରୁଛନ୍ତି?
ଲକ୍ଷ୍ୟ କରିଛି।
ଆପଣ
ମୋ ସାର୍, ଏଇ ଯୋଉ ଲାଇଟ୍ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ଏଇଠୁ କଣ ଜାଣିଲେ କହିଲେ?
ବୁଝିପାରିଲେ ତ?
ଟିକେ ପୂର୍ବରୁ ଜଳୁଥିଲା କି ଟିକେ ପୂର୍ବରୁ?
ଅଛି ତ। ନା।
ପଚାରିଲା ପରେ ସେ ଜଳୁଛି।
ହଁ।
ମାନେ ଏଇଠି ଅଛି।
ସେ ଏଇପଟେ ମୁଁ କାହିଁ ତମକୁ ସେପଟୁ ଡାକି ଆଣିଲି, ସେ ଏଇପଟେ କରେ ଧୁମକିନା ହେଲା। ସେ ଏଇଠି ବି ଅଛି, ଆମ କଥାକୁ ଶୁଣୁଛି।
ଉପରେ ଅଛନ୍ତି, ତଳକୁ ଆସିଲେ ସେଇ ଦେଖନ୍ତୁ।
ସେ ଆଗ ଟିକେ ଗାଲେଇଲା।
ପୁଣି ଆସ, ପୁଣି ଆସ। ତମେ ଆମେ ଏଠିକି ଆସିବା ପାଇଁ ଚାହିଁଲୁ ଆଉ ଆସିଲୁ। ତମେ ଅଛ କି ନାହିଁ ଆମର ପ୍ରମାଣ ବି ଦେଲ। ଯଦି ରାଗୁଥିବ ନାଲି ଲାଇଟ୍ ଜଳାଅ, ନାଲି ଲାଇଟକୁ ଜଳାଅ ଯଦି ରାଗୁଥିବ। ନାଇଁ, ଯଦି ତମେ ଶାନ୍ତି ଥିବ, ରାଗୁ ନଥିବ, ତାହେଲେ ୟେଲୋ ଲାଇଟ୍ ଜଳେଇକି ରଖ, ହଳଦିଆ ଲାଇଟ୍।
ରାଗୁଥିବ ଯଦି ନାଲି ଲାଇଟ୍ ଜଳ।
ଅଛି, ଏଇଠି ଅଛି।
ଏଠି ଅଛନ୍ତି, ଏଠି ଆପଣ ଦେଖୁନାହାନ୍ତି ଲେଖା ଏଠି ପୁରା କ୍ଲିୟରଲି ହାତଟା ଢାଡେ ଅଛି ପୁରା।
ହୁଁ, ଅଛି, ଏପଟେ ଅଛି। ଆମେ
ଦେଖିଲେ ତ?
ପୁରା ଓଲଟା।
ଆଚ୍ଛା।
ଏଇ ଘରେ ତମେ ନିଜେ ଅଛ ନା ତମକୁ କିଏ ରଖିଛି? ଯଦି ନିଜେ ଥିବ ତାହେଲେ ହଳଦିଆ ଲାଇଟ୍ ଜଳାଅ, ଯଦି ରଖିଥିବ କିଏ ତାହେଲେ ନାଲି ଲାଇଟ୍ ଜଳାଅ। ଏ ଘରେ ନିଜ ଇଚ୍ଛାରେ ଅଛ ନା କାହା ଅନ୍ୟ ଇଚ୍ଛାରେ ଅଛ? ଯଦି ନିଜ ଇଚ୍ଛାରେ ଥିବ ହଳଦିଆ ଲାଇଟ୍ ଜଳାଅ। ବହୁତ ଦିନ ହେଲାଣି ତମେ ଏଠି ଅଛ?
ହୁଁ, ନିଜ ଇଚ୍ଛାରେ ଅଛନ୍ତି ଆଉ।
ଏଠୁ ଯିବାକୁ ଚାହୁଁଛ ନା ଯିବାକୁ ଚାହୁଁନ? ଯଦି ଯିବାକୁ ଚାହୁଁଥିବ ତାହେଲେ ନାଲି ଲାଇଟ୍ ଜଳାଅ, ଯଦି ନାହିଁ ତାହେଲେ ହଳଦିଆ ଲାଇଟ୍ ଜଳାଅ।
ରହିବା ପାଇଁ ଚାହୁଁଛି।
ଓହୋ ଓହୋ, ବହୁତ ବହୁତ ଧନ୍ୟବାଦ।
ବାବୁ, ଘରଟା କରେଇଦବ ନା ନାହିଁ?
କଣ ହେଇଛି ତମର? ତମକୁ କିଏ କଷ୍ଟ ଦଉଛି? ତମେ କଷ୍ଟରେ ଅଛ ନା ଶାନ୍ତିରେ ଅଛ? କଷ୍ଟରେ ଥିବ ଯଦି ନାଲି ଲାଇଟ୍ ଜଳାଅ। ଯଦି ତମେ କଷ୍ଟ ପାଉଥିବ ଏଠି ରହିକି, ତମ ଆତ୍ମା ଯଦି କଷ୍ଟ ପାଉଛି ତାହେଲେ ନାଲି ଲାଇଟ୍ ଜଳାଅ, ନାଇଁ ଯଦି ଖୁସିରେ ଥିବ ତାହେଲେ ହଳଦିଆ ଜଳୁ। କଷ୍ଟରେ ଅଛ ନା ଖୁସିରେ ଅଛ? ଯଦି କଷ୍ଟରେ ଥିବ ନାଲି ଲାଇଟ୍ ଜଳାଅ। କଷ୍ଟରେ ଅଛି ବୋଲି କହୁଛି।
ନା, ନାଲି ତ ଜଳୁନି।
ଜଳିଥିଲା ସାର୍, ଜଳାଅ। ଯଦି କଷ୍ଟରେ ଥିବ ନିଜେ ନାଲି ଲାଇଟକୁ ଜଳାଅ, ଆମେ ଜାଣିବୁ ତମେ କଷ୍ଟରେ ଅଛ ଏଠି। ନା ଯଦି ନିଜ ଖୁସିରେ ଅଛ ତାହେଲେ ହଳଦିଆ ତ ଜଳାଇଛ। କଷ୍ଟରେ ଅଛ କି? ନାଲି ଲାଇଟ୍ ଜଳାଅ। ଖୁସିରେ ଅଛି ସେ।
ଖୁସିରେ ଅଛି ସେ।
କାହାକୁ କିଛି କ୍ଷତି କରୁନି, ସେ ନିଜ ଖୁସିରେ ଅଛି।
କଣ ହେଇଛି, ଯେତେବେଳେ ଫନି ବାତ୍ୟା ହେଲା,
ଜାଣିପାରିଲେ ନା ନାଇଁ?
ଛୁଆଙ୍କୁ ଆଣିଲି।
ହୁଁ ହୁଁ
ଦାଦା ଆଣିକି ଏଠୁ ପୁଅ ବି ଆଇଲା। ଯେ ଆମେ ଏଠୁ ମାଉସୀ ରୁମ ସେ ଘରେ ରହିଲୁ। ସେ ଘରେ ରହିଲୁ। ମୁଁ କହିଲି ପୁଅ, ଆଉ ଗୋଟେ ଏଠୁ ଗୋଟେ ବାତ୍ୟା ହଉଛି ନା, ଛୁଆ ଗୁଡାକ ଛୋଟ ହେଇଥାଏ ଛୁଆ, ମା ଟା ନଗଲେ ଛୁଆଟା ବି ଯିବନି। ମୁଁ କହିଲି ତୁ ବୋହୂ ଚଢେଇ ଦେ ଟିକେ। ସିଏ ଥାକ ଅଛି, ବୋହୂକୁ ଚଢେଇ ଦେଲା ଟିକେ, ସେ ଛୁଆ ଦିଟାକ ରହିଲେ ଆଉ।
ହୁଁ ହୁଁ ହୁଁ
ତାହେଲେ ସେ ଟୋକା ବି ରହିଲା। ଆମେ ଏପଟେ ଦେଲୁ। ଆଉ ସେ ରାତିରେ କିନ୍ତୁ ରହିବାକୁ ପଡିଲା ଏ ଘରେ। ଚାଳ ଉଡିଗଲା। ଆଉ ରାତିରେ ଆମେ ବି ଘର ମୁଁ ଜିନିଷ ପତ୍ର ଆଣିପାରିଲିନି କି କିଛି କାଢି ପାରିଲିନି। ସେପଟେ ଗୋଟେ ରହିଲି ଯେ ସକାଳେ ଯାଇକିରି ତାଙ୍କ କଥାବାର୍ତ୍ତା କରିକି ସକାଳେ ଜିନିଷ ପତ୍ର ରହିଲି, କିନ୍ତୁ ରାତିରେ ରହିଲି। ରାତିରେ ବି ସେଦିନ ଏମିତି ଅନୁତାପ କଲି।
ହୁଁ ହୁଁ
ହଁ, କିନ୍ତୁ ଆମେ ଦି ଜଣ ଜାଣିଛୁ ବୋଲି ଆମେ ବସି ରହିଲୁ। ସିଏ ଟିକେ ଶୋଇ ପଡୁଛନ୍ତି। କିନ୍ତୁ ସେମିତି ଦୁର୍ଦୁର ହେଲା, ଝୁମଝୁମ ହେଲା।
ଆଚ୍ଛା ଆଚ୍ଛା।
ହଁ।
ଦୁଲ ଦୁଲ ଝୁମଝୁମ ହଉଛି ନାଇଁ?
ତାପରେ କିଛି ଅସୁବିଧା
କ୍ଷତି କିଛି କରିନି।
ନାଇଁ, କାହାର କିଛି
ନା, କ୍ଷତି କରିନି।
ଜର ଫର ହେଇନି କାହାକୁ?
ନା।
କିଛି ହେଇନି।
ନା।
କାହାକୁ ଆଟାକ୍ କରିନି, ସେ ତାର ଅଛି ଆଉ।
ଏଟା କରିନି, ସେ ଶାନ୍ତିରେ ଅଛି।
ତ କିଛି ଚମକି ପଡୁଛି ଯଦି ସେମିତି ନିଜକୁ ନିଜ ଚେତ ବି ଟିକେ ଇଏ ହଉଛି, ଏଇ ଏମିତି ଆଟାଚ କରୁନି। ଚମକା ଚମକି ଯଦି କିଏ ହେଇପାରେ ହେଇପାରେ, ଆଉ ଏମିତି ଆଟାଚ କରୁନି। ଆଉ କିନ୍ତୁ ଯିଏ ଘର ନଉଛି ତାକୁ ସମ୍ଭାଳିବ।
ଆଚ୍ଛା, ଏଇ ଘର ଯିଏ ନଉଛି ସେ ରହିପାରୁନାହାନ୍ତି?
ନା।
ଆଚ୍ଛା।
ଯିଏ କାମ କରିବାକୁ ଆସୁଛି ନା କଣ?
ସିଏ ଡକ୍ଟର ଗୋଟା ତାର କରିଥିଲୁ ଘର। ଏ ମାମୁଁ କରିଥିଲେ। ଯେ ତାର କରିଥିଲୁ ଘର, 33 ବର୍ଷ ହେଇଗଲା। ସିଏ ତାର ହେଇଗଲା ଏମିତି।
ମାନେ ଏଟା କେତେ ବର୍ଷ ଶୁଭ ପଡିଲାଣି?
33 ବର୍ଷ ହେଲାଣି।
33 ବର୍ଷ, 33 ଇୟର୍ସ।
ତାପରେ ସିଏ ଡକ୍ଟର ସେଠୁ ବିକିଦେଲା ଆଉ ଜଣକୁ। ସିଏ ଏଇନା ଜାଗା ମରା ବା ନେଇଛି, ତାର ସେମିତି ଧକ୍କା ହେଇକିରି ଗୋଡ ଭାଙ୍ଗିକିରି ସିଏ ଯାଇକି ସିଏ ବି କରିପାରୁନି। ଆଉ ଏମିତି ବୁଲିବାକୁ ସବୁ କରିପାରୁନି।
ଆଚ୍ଛା, ଏଇ ଘରେ କେତେଟା ରୁମ୍ ଆଉ କଣ କଣ ଅଛି ଟିକେ ଦେଖିଦବା ଆମେ।
ଦେଖ।
ଆଉ କୋଉଠି କୋଉଠି କଣ ଅଛି ଦେଖିଦବା।
ଏଇଟା ଗୋଟେ
ଏଇଟା ଗୋଟେ ଜଣା ପଡିଲା ଏଇ ରୁମ ରେ।
କୋଉ ଘରଟା କହୁଥିଲେ ଦେଖିବା ପାଇଁ?
ଏଇଟା।
ଏଇଟା କହୁଥିଲେ?
ହଁ, ସେଟା ଗୋଟେ ଷ୍ଟୋର ରୁମ ଟା ବୋଧେ ନା ଠାକୁର?
ଲାଟ୍ରିନ୍ ଘର ତ ଆକ୍ଚୁଆଲି ନେଗେଟିଭ ଥାଏ।
ଟାଙ୍କି ସେପଟୁ ଖୋଳାଯିବ, ଫ୍ୟାନ୍ ଫ୍ୟାନ୍ ବସି।
ସେ ସେଇପଟେ ଅଛି। ଦେଖ ମଉସା।
ସେଇପଟେ ବା ଦମକି ନେଇକି ସେଇଠି ରହିଛି।
ମଉସା, ଏଇ ଲାଇଟ୍ ଟା ଏଇ ଲାଇଟ୍ ଟା ବର୍ତ୍ତମାନ ଏଟା ଜଳୁଛି ନା ନାଇଁ?
ହୁଁ।
ଅଲଗା ଲାଇଟ୍ ଜଳୁଛି କି?
ନା।
ୟା ଦେହରେ ଅଲଗା କିଛି ନାହିଁ ଯେ ଚିପିଦେଲେ ଜଳିବ ବୋଲି। ଏ ସେପଟେ ଗଲେ ଜଳୁଛି।
ଦେଖିଲେ ଆପଣ ଦେଖିଲେ, ଭଲ କି ଦେଖିଲେ ଲାଇଟ୍ ମାରିଲେ, ଦେଖନ୍ତୁ, ଲାଇଟ୍ ମାରିଲେ।
ସିଏ ଆମେ ଯେତେବେଳେ ଗାଡିରେ ଗଲାନି କି ସେଠିକା ବେଶୀ ଦମକି ନେଇଗଲା, ସେ ସେଇଠି ଅଛି ଯାଇକି ସିଏ ବି ଆମକୁ ପରୀକ୍ଷା କରୁଛି। ସିଏ ବି ଦେଖୁଛି ଯେ ଏଇ କଣ ମାନେ ମୋ ପାଇଁ ଆଇଛନ୍ତି, କଣ ପାଇଁ ଆଇଛନ୍ତି, ସିଏ ବି ତାକୁ ଦେଖୁଛି।
ଏଇ ଗୋଟେ କଣ ସାଉଣ୍ଡ?
ହଁ, ସାଉଣ୍ଡ ଗୋଟେ ହେଲା।
କୋଉ ସାଉଣ୍ଡ?
ହଁ, ଏପଟେ ଗୋଟେ ସାଉଣ୍ଡ।
ସାଉଣ୍ଡ ହେଲା। ଠିକ ଅଛି, ଏଇଟା ଗୋଟେ ରୁମ୍ ନାଇଁ? ପଛଟା କଣ ପୁରା ଜଙ୍ଗଲ?
ରାଜାବାବୁ, ଟିକେ ଆସନ୍ତୁ।
ଛାତ ଉପରେ ଅଛ ଯଦି ତଳକୁ ଆସ, ଏପଟେ ଲାଇଟ୍ ବ୍ଲିଙ୍କ କରାଅ, ଏପଟେ ବୁଲିକି ଆସ। ଛାତ ଉପରେ ଥିଲ, ଏପଟକୁ ଆସ। ଦୁମ ଦୁମ କରୁଥିଲ, ଏପଟକୁ ଆସ, ଆମେ ଏପଟକୁ ଡାକୁଛୁ, ଲାଇଟ୍ କୁ ଜଳାଅ। ହଁ, ଆସ, ଏପଟକୁ ଆସ, ଲାଇଟ୍ ଜଳାଅ। ବ୍ଲିଙ୍କ କଲା।
ମଉସା, ଦେଖନ୍ତୁ, ଏଇଠି ଜଳିଲା, ଏଇଠି ନାହିଁ। ତାମାନେ ଏଠି ଦେଖନ୍ତୁ, ଏଟା ଆଉ କିଛି ଅଲଗା ନାହିଁ ଯେ ଚିପି ଦେଲେ ଜଳିବ ବୋଲି। ଦେଖନ୍ତୁ, ଦେଖନ୍ତୁ, ଏପଟେ ଅଛି ସିଏ ବୋଲି ଜଳୁଛି।
ହଳଦିଆ ଲାଇଟ୍ ଜଳାଇବା କହିଲେ।
ହଳଦିଆ ଲାଇଟ୍ ଜଳାଅ ଯଦି ଥିବ। ତଳକୁ ଆଉ ଟିକେ ଆସ, ମିଟର ପାଖକୁ ଆସିକି ହଳଦିଆ ଲାଇଟ୍ କୁ ଜଳାଅ। ହଳଦିଆ ଲାଇଟ୍ କୁ ଜଳାଅ, ନହେଲେ ଛାତ ଉପରେ ଦୁମ ଦୁମ କର। ଦେଖୁଛନ୍ତି ତ ମଉସା? ଦେଖିଲେ? ବହୁତ ବହୁତ ଧନ୍ୟବାଦ, ତମେ ଅଛ ବୋଲି ଆମକୁ ଜଣେଇଲ।
ବହୁତ ଧନ୍ୟବାଦ।
ଆମେ ତମର କୌଣସି କ୍ଷତି କରିବାକୁ ଆସିନୁ। ତମେ ଏଠି ଅଛ ବୋଲି ଆମକୁ ଜଣାଉଛ, ବହୁତ ବହୁତ ଧନ୍ୟବାଦ ତମକୁ। ଛାତ ଉପରେ ଡେଇଁକି ଯୋଉ ସାଉଣ୍ଡ କରୁଥିଲ, ସେମିତି ସାଉଣ୍ଡ କର, ଆମେ ତମ ସାଉଣ୍ଡ ଶୁଣିବାକୁ ଚାହୁଁଛୁ।
ଏ ବାପରେ।
ରାଗନି ପ୍ଲିଜ, ଦୟାକରି ରାଗନି। ତମେ ରାଗି ଯାଉଛ ଆମେ ଜାଣୁଛୁ। ପୁରା ନାଇଟ୍ ଜଳୁଛି। ତମେ ଯିଏ ବି ଅଛ, ଦୃଶ୍ୟ ଶକ୍ତି, ଅଦୃଶ୍ୟ ଶକ୍ତି, ଆଜି ସଂକ୍ରାନ୍ତି, ଆମେ ତମର କିଛି କ୍ଷତି କରିବାକୁ ଆସିନୁ, ତମେ ବି ଆମର କିଛି କ୍ଷତି କରନି। ଆମେ ଭୁଲ ମାଗୁଛୁ, କ୍ଷମା ମାଗୁଛୁ ଯଦି ଆମ ଦ୍ୱାରା କିଛି ଭୁଲ ହଉଥିବ।
Thank you.
ଦେଖିଲେ କୋଉ ଭଳିଆ ଭାବରେ ଲାଇଟ୍ ଜଳୁଛି ଆଉ ପ୍ରମାଣ ଦଉଛି। ଇଏ ବି ଗୋଟେ ରୁମ୍ ନାଇଁ କି? ହୁଁ, ପାଉଁଜି ସାଉଣ୍ଡ ହେଲା। ହୁଁ, ପାଉଁଜି ସାଉଣ୍ଡ ହେଲା। ପାଉଁଜି ସାଉଣ୍ଡ ଶୁଣୁଛନ୍ତି ସାର୍? ପାଉଁଜି ସାଉଣ୍ଡ।
ଟିକେ ହାଲକା ଲାଗିଲା।
ନିହାତି ଭାବରେ ଅଛି। ଆମେ ଏତେ ଜାଗାକୁ ଯାଇଛୁ, କିନ୍ତୁ ଏମିତି ସାଉଣ୍ଡ ମୁଁ ଶୁଣୁନଥିଲି କେତେବେଳେ। ଆସନ୍ତୁ ଦେଖିବା। ଆର ସିଡିଟା କୋଉପଟେ? ଏଇଟା?
ପଇସା ସିଡ଼ିଟା ହେଇଛି, ଘରଟା ହଉନି ଆଉ।
ସାର୍।
ହଁ।
ସିଡି ଉପରକୁ ଯିବା।
ଚାଲନ୍ତୁ।
ଯିବା। ଏଇଠି କଣ ଉଡ଼ିଲା? ଚମଗାଦଡ଼। ଏଇଟା କଣ? ଆମେ ଉପରକୁ ଯାଉଛୁ, ଯଦି କିଛି ଭୁଲ ହଉଥିବ କ୍ଷମା କରିବେ।
ନା, ନା।
କୃଷ୍ଣ ବାବୁ।
ଆଜ୍ଞା।
ମୁଁ ଭାବୁଛି ରିସ୍କ ନବାଟା ଠିକ ହବନି।
କଣ ମଉସା, ଉପରକୁ ଯିବା?
ଅବଶ୍ୟ ଡର ତ ଲାଗୁଛି, କିନ୍ତୁ ଆସିଛେ ମାନେ ଦେଖିଦବା।
ଯାଅ।
ଠିକ ଅଛି, ରୁହନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଭାଇ ଆମ ପଛରେ ରୁହନ୍ତୁ, କ୍ୟାମେରାମ୍ୟାନଙ୍କ ପଛରେ। ଭାଇ, ଆମର କ୍ୟାମେରାମ୍ୟାନଙ୍କ ପଛରେ ରୁହନ୍ତୁ।
ଆପଣଙ୍କୁ ଆମେ କ୍ଷମା ମାଗୁଛୁ ଯଦି କିଛି ଭୁଲ ହଉଥିବ ଆମ ଦ୍ୱାରା।
ଆଉ କେୟାରଫୁଲି ସମସ୍ତେ ଆସନ୍ତୁ।
ଏଇ ଉପରେ।
ଜୁମ୍ ଆଉଟ୍ ପୁରା।
ଦେଖ, ଏଇଠିକି ତମେ ଆସ, ତଳେ ଆମକୁ ଦେଖେଇଲ ଅଛ ବୋଲି। ଏଇଠିକି ଆସିକି ପ୍ରମାଣ ଦିଅ ତମେ ଅଛ ବୋଲି, ଆମେ ଜାଣିବୁ ଯେ ତମେ ଅଛ। ମୁଁ ଏଠି ଲାଇଟ୍ ରଖୁଛି, ଏଇ ଲାଇଟ୍ କୁ ଆସ, ଲାଇଟ୍ ପାଖକୁ ଆସିକି ଜଳାଅ, ଲାଇଟ୍ ଜଳାଅ। ଆମେ ଅଛୁ, ଏଇଠି ଅଛୁ। ଲାଇଟ୍ ପାଖକୁ ଆସ, ଏ ଲାଇଟ୍ ପାଖକୁ ଆସିକି ଲାଇଟ୍ ଜଳାଅ, ଉପରକୁ ଆସ। ଦୀପକ, ଦୀପକ, ଦୀପକ।
ହଁ କୃଷ୍ଣ ବାବୁ।
କୋଉଭଳି ଭାବରେ ବ୍ଲିଙ୍କ କରୁଛି। ଛାତ ଉପରେ ବୁଲୁଛି ସେ, ଛାତ ଉପରେ ବୁଲୁଛି। ଦେଖ, ଦେଖ, ଡରାଅନି ଆମକୁ କି କିଛି କ୍ଷତି କରନି। ବାପରେ, ପୁରା ଟୋଟାଲ ଛାତ ଉପରେ ମଉସା, ସେ ପୁରା ଛାତ ଉପରେ ଅଛି।
ଏଇ ଦେଖନ୍ତୁ, ଏଠି ହାଇଟ୍ ଅଛି ପୁରା।
ପୁରା ଛାତ ଉପରେ ସେ ଅଛି। ଏମିତି ତଳେ ଜଳୁଥିଲା।
ଏଟା ମାନେ ଏତେ ସ୍ପିଡ ହଉଛି ଯେ।
ଦୀପକ ବାବୁ।
ଆଜ୍ଞା।
କେତେ ମାତ୍ରାରେ ଏଠି ବ୍ଲିଙ୍କ କରୁଛି ଲାଇଟ୍ ଦେଖନ୍ତୁ।
ନିହାତି ଭାବରେ, ବାବାରେ।
ହାଇଟ୍ ହେଉଛି।
ଗଛରେ ଅଛି। ଦେଖିବା ଟିକେ ଧରିଲେ ମୋ ଘଣ୍ଟାଟା ଖୋଲିଦେବି। ଘଣ୍ଟାଟାରୁ କାଳେ ଆସୁଛି କି?
ନା ନା, ଘଣ୍ଟା ପାଇଁ ଆସେ।
ନାଇଁ, କହନ୍ତି ନା ଜଣେ ଜଣେ ସ୍ମାର୍ଟ ଘଣ୍ଟା ପିନ୍ଧିଲେ ଆସିବ ବୋଲି।
ନା।
ନା, ଏଇଠି ତମେ ଅଛ, ଆମକୁ ପ୍ରୁଫ ଦେଲଣି। ନାଲି ଲାଇଟକୁ ଜଳାଅ। ଆମେ ତମକୁ ଯେତେବେଳେ ପଚାରୁଛୁ, ଆମ କମେଣ୍ଟ ବକ୍ସରେ କିଛି ପିଲା ଲେଖୁଛନ୍ତି, ଭୂତ କଣ ଇଂଲିଶ ଜାଣିଲାଣି, ଓଡିଆ ଜାଣିଲାଣି କି? ତମକୁ ଓଡିଆରେ କହୁଛି, ନାଲି ଲାଇଟକୁ ଜଳାଅ, ପାଖକୁ ଆସ ଯଦି ଅଛ କିଏ। ମିଟର ପାଖକୁ ଆସ, ନାଲି ଲାଇଟ୍ ଜଳିବ, 4 ନମ୍ବର ଲାଇଟ୍ ଜଳିବ। ତମେ ଯଦି ଅଛ ଆସ।
ପ୍ରକୃତରେ ଭୂତ ପ୍ରେତ ବୋଲି ଜିନିଷ କହୁଛନ୍ତି, ଆତ୍ମା, ଏଇଟା ସତ? ହଁ ଭାଇ, ସେ ରାଗି ଯାଉଛି ଶୁଣିକି ଏଇ କଥା କୋଶ୍ଚିନ୍ ପଚାରିଲା ବେଳକୁ।
ନା ନା, ଲୋକ ପଚାରୁଛନ୍ତି, ଆମେ ନୁହଁ।
ଆମେ କୌଣସି ପ୍ରକାରର ମେସିନ, କୌଣସି ପ୍ରକାରର ସାଉଣ୍ଡ ବସେଇକି ଆପଣଙ୍କୁ ଡରାଇବାକୁ ଚାହୁଁନୁ। ଦର୍ଶକ ବନ୍ଧୁ, କୌଣସି ଫେକ୍ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହୁଁନୁ। ଆପଣ କିଛି ଅଛନ୍ତି, କମେଣ୍ଟ ବକ୍ସରେ ଲେଖୁଛନ୍ତି ଏସବୁ ଫେକ୍ ମେସିନ, ମିଛ। ଇଏ ଦେଖନ୍ତୁ, ଇଏମଏଫ ମିଟର ଯୋଉଟା ରହିଛି ମୋ ହାତରେ, ଇଏ ତଳେ ଗୋଟିଏ ଲାଇଟ୍ ଜଳୁଥିଲା। ଯଦି ନେଗେଟିଭ ଏନର୍ଜି ନଥିବ, ତାହେଲେ ଏଇ ଲାଇଟ୍ ଜଳିବ ନାହିଁ। ଏଠି ନେଗେଟିଭ ଏନର୍ଜି ଅଛି ବୋଲି ଲାଇଟ୍ ଦେଖନ୍ତୁ କୋଉଭଳି ଭାବରେ ବ୍ଲିଙ୍କ କରୁଛି ଆପଣଙ୍କ ସାମ୍ନାରେ। ମୁଁ ଦେଖନ୍ତୁ କହିବି, ବର୍ତ୍ତମାନ ୟେଲୋ ଯୋଉଟା କି ହଳଦିଆ ଜଳୁଛି। ମୁଁ ଦେଖନ୍ତୁ, ଆପଣ ଶୁଣନ୍ତୁ, ମୁଁ ଡାକୁଛି, ହେ ଆତ୍ମା, ନାଲି ଲାଇଟକୁ ଜଳାଅ। ଯଦି ତମେ କିଏ ଅଛ, ଦୁଷ୍ଟ ଆତ୍ମା ହଉ, ଦୃଶ୍ୟ ଅଦୃଶ୍ୟ ଯିଏ ବି ଅଛ, ନାଲି ଲାଇଟକୁ ଜଳାଅ। ଦର୍ଶକ ବନ୍ଧୁ, ଯଦି ଦେଖିପାରୁଥିବେ ଆପଣ, ଦେଖନ୍ତୁ କିଏ ଗୋଟେ ସାଉଣ୍ଡ କରୁଛି ମଧ୍ୟ ତଳେ। ଦେଖନ୍ତୁ, ନାଲି ଲାଇଟ୍ ଜଳୁଛି ମୁଁ କହିଲା ପରେ। ଦେଖନ୍ତୁ, ନାଲି ଲାଇଟ୍ ପୁଣି ଫୁଲ ଲାଇଟ୍ ଜଳୁଛି। ନା ଏଠି କିଛି ମେସିନ ଅଛି ଯୋଉଥି ମାଧ୍ୟମରେ ଆମେ ନାଲି ଲାଇଟ୍ ଜଳଉଛୁ, ନା ଆମ ପାଖରେ କିଛି ଏକ୍ସଟ୍ରା ରିମୋଟ ଅଛି ଟିପି ଦେଲେ ନାଲି ଲାଇଟ୍ ଜଳିବ। ମୁଁ ଯେତେବେଳେ କହୁଛି, ଆବାହନ କରୁଛି ସେ ଶକ୍ତିକୁ ଯେ କିଏ ଯଦି ଶକ୍ତି ଅଛି, ନାଲି ଲାଇଟ୍ ଜଳାଅ, ଏଇ ପାଖକୁ ଆସ। ମିଟର ପାଖକୁ ଆସିଲେ ମନକୁ ସେ ନାଲି ଲାଇଟ୍ ଜଳିବ। ଆପଣ ଇଂଲିଶ ବୁଝନ୍ତୁ କି ନ ବୁଝନ୍ତୁ, ଓଡ଼ିଆ ବୁଝନ୍ତୁ କି ନ ବୁଝନ୍ତୁ, ଆପଣ ଏଇ ମିଟର ପାଖକୁ ଆସନ୍ତୁ। ଆମ ପାଖାପାଖି ହେଲେ ନାଲି ଲାଇଟ୍ ଜଳିବ। ଆସନ୍ତୁ, ଦୟାକରି ପ୍ଲିଜ ଆସନ୍ତୁ। ଆପଣଙ୍କୁ ଆମେ ଆବାହନ କରୁଛୁ, ପାଖକୁ ଆସନ୍ତୁ। ଯଦି କେହି ଶକ୍ତି ଅଛନ୍ତି, ଦୁଷ୍ଟ ଶକ୍ତି, ନାଲି ଲାଇଟକୁ ଜଳାନ୍ତୁ। ଏଠି ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ସାରା ଓଡ଼ିଶା ଦେଖୁଛି। ଆପଣ ଏଇ ନାଲି ଲାଇଟକୁ ଜଳେଇକି ପ୍ରୁଫ କରନ୍ତୁ ଯେ ପ୍ରକୃତରେ ଏଠି ଅଛନ୍ତି ବୋଲି। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯଦି ଦେଖିପାରୁଥିବେ ସ୍ପଷ୍ଟ ଭାବରେ, ମୁଁ କ୍ୟାମେରା ପର୍ସନ କହିବି ଟିକେ ଜୁମ୍ କରିକି ଦେଖାନ୍ତୁ କୋଉଭଳି ଭାବରେ ନାଲି ଲାଇଟ୍ ଜଳୁଛି। ପୁଣି ଥରେ ନାଲି ଲାଇଟ୍ ଜଳାନ୍ତୁ। ଶେଷ ଥର ପାଇଁ ଆପଣଙ୍କୁ କହୁଛି, ନାଲି ଲାଇଟ୍ ପୁଣି ଥରେ ଜଳାନ୍ତୁ, ଆମେ ଜାଣିବୁ ଆପଣ ଅଛନ୍ତି ବୋଲି। ନାଲି ଲାଇଟ୍, ନାଲି ଲାଇଟ୍ ଫୁଲ ଜଳାନ୍ତୁ, ପୁରା ପାଖକୁ ଆସନ୍ତୁ। ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ। କେବଳ ଆପଣ ଅଛନ୍ତି ବୋଲି ଦର୍ଶକମାନଙ୍କୁ, ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯୋଉ ଲୋକ ତମକୁ ଅନ୍ଧବିଶ୍ୱାସ ବୋଲି କହୁଛି, ଭୂତ ପ୍ରେତ ଦୁନିଆରେ ନାହିଁ ବୋଲି କହୁଛି, ଏ ଜଗନ୍ନାଥ ସଂସ୍କୃତିକୁ ଯିଏ ମିଛ ବୋଲି ପ୍ରମାଣିତ କରିଦଉଛି, ଦୁନିଆରେ ଭୂତ ପ୍ରେତ କେହି ନାହାନ୍ତି। ଏଇ ନାଲି ଲାଇଟ୍ ଜଳାନ୍ତୁ ଫୁଲ, ଆମେ ଜାଣିବୁ ଆପଣ ଅଛନ୍ତି ବୋଲି।
ନା କୃଷ୍ଣା ବାବୁ, ଆଉ ଗୋଟେ କଥା, ବହୁତ ଲୋକ କମେଣ୍ଟ ବି କରୁଛନ୍ତି ଯେ 2024ରେ ଭୂତ ପ୍ରେତ ବୋଲି ସେମିତି କିଛି ଅଦୃଶ୍ୟ ଶକ୍ତି ନାହିଁ।
ନିହାତି ଭାବେ କିଛି ନାହିଁ।
ଯଦି ନାହିଁ, ପୁରୀ ଜଗନ୍ନାଥଙ୍କୁ ତ ମାନୁଥିବେ ଲୋକ।
ମୁଁ ତ ସେଇ କଥା କହୁଛି।
ତ ସେଇଟା ଆଜି କ୍ଲିୟର କରନ୍ତୁ ଦର୍ଶକ ମାନଙ୍କୁ।
ବର୍ତ୍ତମାନ ଦେଖନ୍ତୁ।
ହଁ କି ନାଇଁ ସାର୍?
ମଉସା, ହନୁମାନ ଚାଳିଶାରେ ହନୁମାନ ଚାଳିଶାରେ ବି ପଦଟିଏ ଲେଖା ହେଇଛି, ଯୋଉଠି ହନୁମାନ ବା ମହାବୀରଙ୍କ ନାମ ଧରିବ, ସେଠି ଭୂତ ପ୍ରେତ ମଧ୍ୟ ଆସିବ ନାହିଁ ବୋଲି ଗୋଟେ ରହିଛି।
ହଁ, ଆସନ୍ତୁ ସାର୍।
ତା ମାନେ ହନୁମାନଙ୍କର ତ ଉପସ୍ଥିତି ଅଛି ନା, ଆମେ ତ ଠାକୁର ହନୁମାନଙ୍କୁ ମାନୁଛେ ନା।
ଆକ୍ଚୁଆଲି ସାର୍, ଆମେ ଟିକେ ଚାହିଁବା କୃଷ୍ଣା ବାବୁ ଟିକେ ସାର୍ ଟିକେ କ୍ଲାରିଫିକେସନ କରିବେ ଜଗନ୍ନାଥଙ୍କ ଯୋଉ ନୀତି।
ସାର୍, ମୁଁ ଆପଣଙ୍କୁ ପଚାରିବି, ରଥଯାତ୍ରା ବେଳେ ଅଧରପଣା
ବାବାରେ।
ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଡରାନ୍ତୁନି କିଏ। ହଁ, ଏଇଟା କଣ ଏଠି ଲାଗିଛି?
ପତ୍ର
ଉଡିକି ପଡିଛି କଣ ଗୋଟେ?
କଟନ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି।
ସାର୍ କୁହନ୍ତୁ। ଜଗନ୍ନାଥଙ୍କର ଅଧରପଣାଟା କାହିଁକି?
ସେଇ କଥା, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି।
ନା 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 ନା।
ନାଇଁ ନାଇଁ, ମୁଁ ଡରୁନି, ଡରୁନି। ସେ ଜାଣିପାରିଲେ ତ?
ସେମିତି ହୁଅନ୍ତୁନି। ହଁ।
ଶୁଣିପାରିଲେ ତ?
ଫିଲ୍ ହେଲା।
କୋଉଭଳି ସାଉଣ୍ଡ?
ସେମିତି ନାଇଁ।
ଠିକ ଅଛି, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ଆମେ ଜାଣିଛୁ।
ଟିକେ ଆମେ କ୍ଲାରିଫିକେସନ ହବା।
ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଜାଣିଛୁ।
ଭୟ କରନ୍ତୁନି।
ଶ୍ରୀ ଜଗନ୍ନାଥଙ୍କର ଅଧରପଣା ଅଛି। ଅଧରପଣା ଦ୍ଵାରା ମାନେ ଅଶରୀର ଆତ୍ମାକୁ ଶାନ୍ତି ପାଇଁ ଅଛି। ତେଣୁ ଏ ସଂସ୍କୃତି ଅଛି। ବହୁତ ବହୁତ ମାନେ ବୈଜ୍ଞାନିକ ମାନେ ଏବେ ଗୋଟେ ଅଛି କୋଉଠି କରଞ୍ଜିଆ ଡାଇରି, ସେଥିରେ ସେ ବୈଜ୍ଞାନିକ ଆଜି 92 ବର୍ଷ ହେଲାଣି ତାଙ୍କୁ, ସେ ବି ଗୋଟେ ଡିଟେଲ୍ସ ତାଙ୍କର ଲାଇଫ ଆପଣ ଦେଖନ୍ତୁ, ଲାଇଫ
ରଥଯାତ୍ରା ସମୟରେ ସାର୍ ଅଧରପଣା ଦିଆଯାଏ। ସବୁ ଲୋକ ଜାଣିଛନ୍ତି।
ହଁ, ଅଧରପଣା ଘୋଡେଇ ଦିଆଯାଏ।
ତ ସେଇଟା ଆକ୍ଚୁଆଲି କୋଉମାନେ ପାଆନ୍ତି?
ହଁ, ଅଶରୀର ଆତ୍ମାମାନଙ୍କ ଭୋଜନ ପାଇଁ ଥିବା ସେ ସୁବିଧାଟା ସେଇଥିପାଇଁ କରାଯାଏ। ହଁ, ସମସ୍ତେ।
ସେଇ ଜିନିଷଟା ଆକ୍ଚୁଆଲି
ଦେଖନ୍ତୁ କେତେ ଦୂରରେ ମିଟର ଅଛି। ଯଦି ଆମ ପାଖରେ କିଛି ଥାନ୍ତା ଯୋଉ ମାଧ୍ୟମରେ ଜଳି ଯାଉଛି ବୋଲି ଆମେ କହୁଛେ, ମିଟର ଦୂରରେ ଅଛି, ତଥାପି ସେ ମିଟର ପାଖକୁ ଅଛି। ଗଛ ହଲେଇଲା, ଟିକେ ସାଉଣ୍ଡ କଲା ବୋଲି ମୁଁ ମିଟରଟା ବାଧ୍ୟ ହେଇକି ସେଠି ରଖିଲି। ଦେଖନ୍ତୁ, ସେ ବ୍ଲିଙ୍କ କରାଉଛି।
ନିହାତି।
ଆଉ ଟିକେ ପାଖକୁ ଆସନ୍ତୁ, ମିଟର ପାଖକୁ। ହଳଦିଆ ଲାଇଟ୍ ଟାକୁ ଜଳାନ୍ତୁ। ଜଳିଲା ଆଜ୍ଞା, ଜଳିଲା ଆଜ୍ଞା।
ହୁଁ ହୁଁ
ମିଟର ପାଖକୁ ଆସିକି ହଳଦିଆ ଲାଇଟଟା ଜଳାନ୍ତୁ, ହଳଦିଆ ଲାଇଟ୍ ଜଳାନ୍ତୁ। ହେ ପ୍ରେତାତ୍ମା, ହେ ଅଶରୀରୀ, ଆପଣଙ୍କୁ ଆମେ କ୍ଷମା ମାଗୁଛୁ। ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ। ଆପଣ ଅଛନ୍ତି ବୋଲି ପ୍ରମାଣ ଦଉଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଉ ଥରେ ଲାଇଟଟାକୁ ଜଳାନ୍ତୁ, ହଳଦିଆ ଲାଇଟଟାକୁ ଜଳାନ୍ତୁ। ଆମେ ଜାଣିବୁ ଆପଣ ଏ ପାଖାପାଖି ଅଛନ୍ତି ବୋଲି। ଜଳାନ୍ତୁ। ନା ଆପଣଙ୍କୁ ଆମେ ଦେଖିପାରୁଛୁ, ନା ଆପଣଙ୍କର କିଛି ରୂପ ଅଛି। ଅଦୃଶ୍ୟ ଶକ୍ତି ଆପଣ। ଲାଇଟକୁ ଜଳାନ୍ତୁ।
ଜଳେଇଲେ ସାର୍ ଆଜ୍ଞା।
Thank you, thank you.
ବହୁତ ବଢିଆ କଥା କହୁଥିଲେ ଜଗନ୍ନାଥଙ୍କ ବିଷୟରେ ସାର୍। ହଁ।
ସେଇ ଜଗନ୍ନାଥଙ୍କ କଥା କହୁଥିଲି ଯୋଉଟା
କୃଷ୍ଣା ବାବୁ ଆକ୍ଚୁଆଲି ନର୍ଭସ ହେଇଗଲେଣି।
ନାଇଁ ଆଜ୍ଞା, ଶୁଣନ୍ତୁ ମୁଁ ନାଇଁ ସାର୍, ନର୍ଭସ ମାନେ ଆମେ କେତେ ଜାଗାକୁ ଯାଇଛେ ସାର୍, କରିଛେ।
ନାଇଁ, ଠିକ ଅଛି, ନର୍ଭସ। ସେମାନେ କାହାର କ୍ଷତି କରିବେ ନାହିଁ।
ଲୋକମାନେ ବି ରହୁଛନ୍ତି, ଲୋକମାନେ ବି ତ କହୁଥିଲେ ଆଉ ଟିକେ ପୂର୍ବରୁ।
ଲୋକ କହୁଥିଲେ ନା, କିଛି ନାହିଁ, ଆମେ
ସେମାନେ ବି କହୁଥିଲେ ଯେ ଆମ ସହିତ ସେ ସବୁବେଳେ ସାଙ୍ଗରେ ଅଛି, ବଟ ଆମର କିଛି କ୍ଷତି କରେନି।
ସାର୍, ପ୍ରଥମେ ଦେଖନ୍ତୁ, ଏଠି ସମସ୍ତେ ଜାଣିଛନ୍ତି ଉପରେ ଦୁଲଦୁଲ ସାଉଣ୍ଡ ହେଇଛି, ଏଇଟା ସତ। ଏଠି କଣ ଗୋଟେ ପଡିଛି ଦୁଲ କିନା ବର୍ତ୍ତମାନ, ସେଇଟା ବି ସତ।
ଏଇଠି
ପାଉଁଜି ପତ୍ର ପଡିଲା, ତଳେ ସାଉଣ୍ଡ ହେଇଛି, ପାଉଁଜି ସାଉଣ୍ଡ ମଧ୍ୟ ସେ ମଧ୍ୟ ଦେଖିବେ।
ଏପଟେ ଗୋଟେ ପତ୍ର ବି ଆକ୍ଚୁଆଲି କୃଷ୍ଣା ବାବୁ ଆଜି ଅଧିକ ସିରିୟସ ଏଇଥିପାଇଁ ଯେ ଲୋକମାନେ ଯୋଉ କମେଣ୍ଟ କରୁଛନ୍ତି।
ନାଇଁ, ମୁଁ ସେଇଥିପାଇଁ ମତେ ଟିକେ ଖରାପ ଲାଗୁଛି ଏଥିପାଇଁ ଯେ ୟୁଟ୍ୟୁବ ରେ ଆଜ୍ଞା ଅନେକ ପ୍ରକାରର ଭିଡିଓ ପିଲା ବନଉଛନ୍ତି, ତାଙ୍କ ହିସାବରେ ସିଏ କରୁଛନ୍ତି, ଆମେ କାହାକୁ ନିନ୍ଦା କରୁନୁ ଆଜ୍ଞା।
ଖରାପ
କିଏ କମେଣ୍ଟରେ ଆସୁଛି ଜଣ ଜଣଙ୍କର ୟୁଟ୍ୟୁବରେ ଯେ ଧଳା ପିନ୍ଧିକି କାହାକୁ ଗୋଟେ ଠିଆ କରିଦେଇଛ କିମ୍ବା କାହାକୁ ଉପରକୁ ଛାଡି ଦେଇଛ ଆଗତୁରିଆ।
ସେମିତି ବି କରୁଛନ୍ତି।
ହେଇପାରେ।
ଧଳା ପିନ୍ଧେଇକି ଦିନ ବେଳା ଯାଇକି ଧଳା, ଆମେ କାହା କଥା ଏଠି ଉଠେଇବା ପାଇଁ ଚାହୁଁନୁ।
ଆପଣ ଦେଖନ୍ତୁ, ସ୍ୱାମୀ ନିଗମାନନ୍ଦଙ୍କର ସିଏ ଥିଓସଫିକାଲ ସୋସାଇଟି ଅଫ ଇଣ୍ଡିଆ ଯୋଉ ଚେନ୍ନାଇ ମାଡ୍ରାସରେ ଯାଇକି ସେ ବି ଏଭଳିଆ
ପ୍ରଥମ କଥା, ଆମେ କାହାକୁ ଭୟଭୀତ କରିବା ପାଇଁ ଚାହୁଁନାହିଁ।
ଏମିତି ବହୁତ କଥା ଏହା ପାଇଁ ବହୁତ ବିଜ୍ଞାନ ଅଛି। ଏମିତି ବି ମୁଁ ଆପଣମାନଙ୍କୁ ଯଦି ନାଇଁ, ଏଥିରେ ଯଦି କାହାର ବି ସନ୍ଦେହ ଅଛି କି କୌଣସି ଡାଉଟ କରୁଛନ୍ତି ଏ କଥା ଉପରେ, ଆମକୁ କଣ୍ଟାକ୍ଟ କରନ୍ତୁ।
ଆହୁରି ଗୋଟେ ଆଜ୍ଞା କମେଣ୍ଟ ଥିଲା।
ଆମେ ତାର ଡିଟେଲ ବିଜ୍ଞାନ ପ୍ରମାଣ ଦବୁ।
ସାର୍।
ଏଥିରେ ବହୁତ ପ୍ରମାଣ ଅଛି। ମୁଁ ମୋର 6 ବର୍ଷ ଭିତରେ ବେଙ୍ଗଲୋର ଏବଂ ଇଏ ବମ୍ବାଇ, ମୁମ୍ବାଇ, ଦିଲ୍ଲୀ ତିନିଟା ଜାଗାରେ ତିନିଟା ଜାଗାରେ ଯାଇକି ମୁଁ ଟେଷ୍ଟ କରି ଆସିଛି।
ସାର୍ ଆକ୍ଚୁଆଲି ପୁରା ରାଗି ଯାଇଛନ୍ତି। ବୁଝିଲେ କୃଷ୍ଣା ବାବୁ? କମେଣ୍ଟ ପଢିକି ସାର୍ ପୁରା ରାଗି
ଭୁବନେଶ୍ୱରରେ
ନାଇଁ, କମେଣ୍ଟ ନିହାତି ଦେଖନ୍ତୁ, ଆମେ ଗୋଟେ ସତ୍ୟାସତ୍ୟ ଉପରେ ଯେହେତୁ କରୁଛୁ।
ଆମେ ଏଠି ଗୋଟେ ଫେକ୍ କିଛି ନାହିଁ।
ସାର୍, ଦେଖନ୍ତୁ।
Very true. ଆଉ ଆମେ we are challenging anyone, we are challenging ଯେ ଆମକୁ ଆସିଲେ will give the proof.
ନାଇଁ, ଯୋଉଠି ଆମେ ଫିଲ୍ ଯୋଉଠି ବି ସାର୍ ଆମେ ଫିଲ୍ ନ କରୁଛେ କୃଷ୍ଣା ବାବୁ, ସେଠି ଆମେ ବି କହିବା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ନାହିଁ। କିଛି ନାହିଁ।
ଆମକୁ ଫିଲ୍ ହଉନି, ଆମେ କହିବୁ କେମିତି?
କହିବୁ
ଆଉ ଯୋଉଠି ଫିଲ୍ ହଉଛି, ସ୍ୱାଭାବିକ ଭାବେ ଆମେ କହିବୁ ସେଠି ଫିଲ୍ ହଉଛି ବୋଲି।
ଗୋଟେ ରହିଛି ଆପଣଙ୍କର କମେଣ୍ଟରେ ଅଛି ଯେ ଭୂତ କେଉଠୁ ଇଂଲିଶ ଶିଖିଲାଣି? ଆଜ୍ଞା, ଭୂତଟା ମଣିଷ ହିଁ ହୁଏ।
ହଁ, ମଣିଷରୁ ଭୂତ।
ତେଣୁ ସେ ଇଂଲିଶ କାହିଁ ନା ଜାଣିବ? ସେ ଲାଇଟରେ ଆଜ୍ଞା ଦେଖନ୍ତୁ, ଆଉ ଜଣେ କମେଣ୍ଟ କରିଥିଲେ ଯେ ସିଏ କେମିତି ଜାଣିବ ଯେ ରେଡ୍ ଲାଇଟ୍ ଜଳାଅ, ୟେଲୋ ଲାଇଟ୍ ଜଳାଅ? ଆଜ୍ଞା, ଆମେ କହୁଛୁ ଯେତିକି ପାଖକୁ ଯେତିକି ଏନର୍ଜିଟା ଆସିବ ନା, ନେଗେଟିଭ ଏନର୍ଜି ଯେତିକି ପାଖକୁ ଆସିବ, ଇଏ ସେତିକି ଅଧିକ ଜଳିବ। ସେଇଥିପାଇଁ ମୁଁ ଡାକେ ଯେ ପାଖକୁ ଆସନ୍ତୁ, ଆପଣଙ୍କର ପ୍ରମାଣ ଦିଅନ୍ତୁ। ଯେତିକି ପାଖକୁ ଆସିବ, ସେ ପ୍ରତ୍ୟେକଟି ଲାଇଟ୍, ପାଞ୍ଚଟା ଯୋଉ ଲାଇଟ୍ ରହିଛି, ଜଳି ଜଳି ଚାଲିବ।
ଏ ଦେଖନ୍ତୁ, ଏଠି
ନାଇଁ, ଏଠି ନାହିଁ। ସେ ଶୁଣୁଛି ଆମ କଥାବାର୍ତ୍ତା ନାହିଁ ଯଦି କହିବା।
ଏଠି ଦେଖନ୍ତୁ, ନାହିଁ ଏଠି କିଛି।
ଠିକ ଅଛି।
ଦେଖନ୍ତୁ, ଏଠି ନାହିଁ। ଆପଣ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣ କୌଣସି spirit ନାହିଁ।
ଆମେ ଆମେ ଚାରିଟା କୃଷ୍ଣା ବାବୁ ଏପିସୋଡ କଲେଣି, କିନ୍ତୁ ଏଇ ଏପିସୋଡ ଟା ଟିକେ ଆମକୁ ଭଲ ଲାଗିଲା।
ଯୋଉ ଛିଡା ହେଇଛୁ କିଛି ନାହିଁ।
ନିହାତି ଭାବରେ ଭଲ ଲାଗିଲା ଆଜି।
କାହିଁକି ନା ଆଜି ସଂକ୍ରାନ୍ତି ଶନିବାର। ଦ୍ୱିତୀୟ କଥା ହଉଛି କଣ କହିଲେ କୃଷ୍ଣା ବାବୁ?
ହଉଛି ବା ଫିଲ୍ କରୁଛନ୍ତି।
କଣ୍ଟିନ୍ୟୁ ସାଉଣ୍ଡ ହଉଛି।
ସାଉଣ୍ଡ ନିହାତି ଭାବରେ ହଉଛି। ଏ ଆଖ ପାଖରେ କେହି ଘର ବି ନାହିଁ ଯେ ଲୋକ ଅଛନ୍ତି ବୋଲି କି ଗୋଟେ ଭାବନ୍ତେ। ଆଖ ପାଖରେ ଲୋକ ବି ନାହାନ୍ତି।
ରାଜା ବାବୁ, ଆମେ ଚାହିଁବୁ ଆପଣ ମଧ୍ୟ କ୍ୟାମେରା ପର୍ସନ ହିସାବରେ ଆପଣ ଟିକେ ଆପଣଙ୍କର ସେଫ୍ ଟାକୁ ଆଗ ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ସେଫ୍ ରହିଲେ ଆମକୁ ସେଭ୍ କରିବେ। ଆପଣ ଟିକେ କେୟାରଫୁଲି।
ଟୋଟାଲ
ଛାତଟା ଯେହେତୁ ନାଇଁ, ନଣ୍ଡା ଛାତ ତ ଆଜି କିଛି ନାହିଁ ମାନେ ଧରିବା ପାଇଁ।
ଟୋଟାଲ ଏଇଠି ଟୋଟାଲ ସେ ଆମ ସହିତ ବୁଲୁଛି। ଦେଖନ୍ତୁ କେମିତି ବ୍ଲିଙ୍କ କରୁଛି ଲାଇଟ୍। ଏଇଠି ଆଜ୍ଞା ଆମେ କହୁଛୁ, ଦେଖନ୍ତୁ ନା କୋଉଠି ଆମକୁ କିଏ ଲୁଗା, ଧଳା ଲୁଗା ପିନ୍ଧିକି ଠିଆ ହେବାର ଦେଖା ଦେଇଛି ନା କୌଣସି ଜାଗାରେ କିଏ ଆମକୁ ଯେମିତି ଆପଣ ଡରୁଛନ୍ତି ଯୋଉ ରୂପକୁ ଦେଖି ସେଇ ରୂପ ଅଛି। ଲାଇଟ୍ ଦେଖନ୍ତୁ, କୋଉ ଭଳି ଭାବରେ ଲାଇଟ୍ କୁ ବ୍ଲିଙ୍କ କରୁଛନ୍ତି। ଏଠି ଅଛନ୍ତି।
ଏଠି ଅଛନ୍ତି।
କହିଲେ ଆମେ କ୍ଷତି କରିବାକୁ ନାହିଁ ନା।
ନାହିଁ।
ଆମ ସାଙ୍ଗରେ ପୁରା
ହଁ, ନାଇଁ, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ।
ମାନେ କରିବାକୁ ଯାଉଛୁ।
ଆମକୁ ସବୁ ବହୁତ ପ୍ରକାର ସାହାଯ୍ୟ ସେ ଆମକୁ କରିଛନ୍ତି।
ହଁ, ପ୍ରକୃତରେ ଆମର କଥାର ଉତ୍ତର ଦଉଛନ୍ତି। ଦେଖନ୍ତୁ, ସିଏ ତ ଭାଷାରେ ଆମକୁ କହିପାରିବେନି ଆମ କଥାର।
ସେ ଚାହୁଁଛନ୍ତି କୃଷ୍ଣା ବାବୁ ଆମେ ଏଠୁ ପଳେଇବୁ ବୋଲି, ବେଶୀ ସମୟ ରହିବାଟା ବି ଠିକ ହବନି।
ଉପରେ ଅଧିକ ସମୟ ରହିଲେ ଆପଣ ଯଦି ବିରକ୍ତ ହଉଛନ୍ତି, ଆମେ ଯଦି ତଳକୁ ପଳେଇବାକୁ ଚାହୁଁଛନ୍ତି, ଆପଣ ଫୁଲ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ।
ଏ ବାବାରେ।
ଦେଖୁଛନ୍ତି ତ?
ଆସନ୍ତୁ, ଆସନ୍ତୁ। ହଉ, ଧନ୍ୟବାଦ।
ମଉସା, ଦେଖିପାରୁଛନ୍ତି ନା? ୟାଠୁ ଆଉ କଣ ଆପଣ ପ୍ରମାଣ ପାଇବେ? ଏଇ ମେସିନ ମୁଁ ଧରିଥିବି, ଯୋଉଠି କିଛି ନାହିଁ ସେଠି ଜଳୁନି। ଏଇଠି ଦେଖନ୍ତୁ, ସେ ରାଗି ଯାଉଛନ୍ତି।
ନାଇଁ, ଠିକ ଅଛି, ଆମେ ଯାଉଛୁ।
ଏଇଠି ମଧ୍ୟ କମେଣ୍ଟ ଆସିପାରେ ଯେ ସେ କେମିତି ଜାଣିଲେ ସେ ରାଗୁଛନ୍ତି। ଆପଣ ଯଦି ରାଗୁଛନ୍ତି, ତାହେଲେ ଲାଇଟ୍ ଜଳାନ୍ତୁ, ଫୁଲ ଲାଇଟ୍, ଆମେ ପଳେଇବୁ ଏଠୁ।
ଏଇ ଦେଖନ୍ତୁ।
ଯଦି ଚାହୁଁଛନ୍ତି ଆମେ ଏଠୁ ପଳାଉ ବୋଲି।
ଆକ୍ଚୁଆଲି କୃଷ୍ଣା ବାବୁ, ଆଉ ଗୋଟେ କଥା, ମଉସା ମଧ୍ୟ କହୁଛନ୍ତି ଯଦି 12ଟାରୁ 12:30 ହେଇଯାଏ, ତାର ରେଷ୍ଟ କରିବା ସମୟଟା। ତ ବେଶୀ ସମୟ ରହିଲେ ସେ ବି ଘର ଭିତରୁ କୋଉଠି କାହାକୁ ଏଣ୍ଟ୍ରି କରେଇ ଦିଏନି। ବହୁତ ଭେରାଇଟିର ସାଉଣ୍ଡ କରେ।
ଚାଲନ୍ତୁ।
ତ ସ୍ୱାଭାବିକ ଭାବରେ ଆମେ ଯାହା ଫିଲ୍ କରିବା କଥା ଫିଲ୍ କଲେ, ରେକର୍ଡିଂ ମଧ୍ୟ କଲେ।
ସେମିତି ଦି ତିନି ଥର ସାଉଣ୍ଡ ହେଲା।
ଠିକ ଅଛି, ଆମେ ବେଶୀ ସମୟ ରହିବାଟା ଭଲ ହବ।
କୃଷ୍ଣା ବାବୁ, ଆସନ୍ତୁ।
ପୁଣି ଦେଖ, ସାଉଣ୍ଡ ପାଉଁଜି।
ସାଉଣ୍ଡ ହଉଛି, କଣ୍ଟିନ୍ୟୁ।
ପାଉଁଜି ସାଉଣ୍ଡ, ପାଉଁଜି ସାଉଣ୍ଡ ହେଲା।
ହଁ।
ନାଇଁ, କଣ୍ଟିନ୍ୟୁ ସାଉଣ୍ଡ ହଉଛି।
ପଡିବ।
କୃଷ୍ଣା ବାବୁ, ଆମେ ଭାବୁଛେ, ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ମୋ ଲୋମ ଠିଆ ହେଇଯାଉଛି।
ନିହାତି ଭାବରେ।
ହଉ, ଚାଲନ୍ତୁ, ଚାଲନ୍ତୁ।
ଦେଖନ୍ତୁ, ମୋ ଦେହ ଲୋମ ଠିଆ ହେଇଯାଉଛି, ଦେଖନ୍ତୁ।
ଟିକେ ଟିକେ।
ହୁଇସିଲ ମାରିଲା ଭଳିଆ।
ନାଇଁ।
ସାଉଣ୍ଡ ହଉଛି, ଆମେ ଯିବା ହାରି।
ଚାଲନ୍ତୁ, ଠିକ ଅଛି।
କୃଷ୍ଣ ବାବୁ, ବେଶୀ ସମୟ ରହିଲେ ଠିକ ହବନି। ଆସନ୍ତୁ ଆଜ୍ଞା, ଚାଲନ୍ତୁ।
ହେଲେ ଆମ ଭିତରୁ କିଏ ଥିଲେ ବୋଲି?
ସେମିତି କିଛି ଦେଖିଲେ?
ହଁ, ନିହାତି ଭାବରେ ଇଆଡେ ଭୁସ୍କିନି ଆସିଲା ହାରି।
ଠିକ ଅଛି, ଆମେ
ଏ ପଛ
ଧନ୍ୟବାଦ। ଆମେ ଆଉ ବେଶୀ ରହିବୁନି।
ବେଶୀ ସମୟ ତାଙ୍କ ବର୍ଡର ଭିତରେ ରହିବା ଠିକ ହବନି। ବେଶୀ ସମୟ କୃଷ୍ଣ ବାବୁ ଆମେ ତାଙ୍କ ବର୍ଡର ଭିତରେ ଆକ୍ଚୁଆଲି ରହିବାଟା ଠିକ ହବନି ମୋ ମତରେ। ତ ଆମେ ହଁ, ବୁଝିପାରୁଛି।
ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ। ବୁଲୁଛି ପୁରା।
ହଁ, ଆମେ ଯାହା ବି ଡିସ୍କସନ କରିବା ବାହାରେ କଥା ହବା।
ଠିକ ଅଛି, ତାହେଲେ ପଳେଇବା।
ଯିବା।
ଚାଲନ୍ତୁ, ପଳେଇବା।
ଆସନ୍ତୁ। କୃଷ୍ଣ ବାବୁ।
ଆସନ୍ତୁ ଆଜ୍ଞା।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ କଥା ହଉଛି ସେଠି ନୁହଁ, ମୁଁ ବାଧ୍ୟ, ମୋ ଲୋମ ବି ଛିଡା ହେଇଛି।
ମୁଁ ମୁଁ ଦେଖିନଥିଲି।
ଆପଣ ଦେଖିଛନ୍ତି, କ୍ୟାମେରାରେ ବି କଦ ଅଛି। ମୁଁ ପୁରା ସେଠି ଆକ୍ଚୁଆଲି ନର୍ଭସ ହେଇଗଲି। ତାପରେ ମୋ କହିବା ଭିତରେ ମଉସା ସେଠି ଥାଇ କହୁଛନ୍ତି ତାର ଏଟା ରେଷ୍ଟ ଟାଇମ। ମୁଁ ଅନେଇଛି ମଉସାଙ୍କୁ, କଣ ରେଷ୍ଟ ଟାଇମ? ନା ତାର ଏଟା ରେଷ୍ଟ ଟାଇମ, ସେ ଆକ୍ଚୁଆଲି କାହାକୁ ଏ ଭିତରକୁ ସେ ଭର୍ତ୍ତି କରେଇ ଦିଏନି। ମୁଁ ଆହୁରି ଭୟ କରିଗଲି। ଆଚ୍ଛା ମଉସା, କଣ ଆପଣ ଫିଲ୍ କଲେ?
ନାଇଁ, ଆମେ ତ ତମକୁ ଯାହା କହିଥିଲୁ ସେଇଆ, ଆମେ ଆଉ ଫିଲ୍ କଣ କରିବୁ?
ଆଜ୍ଞା।
12ଟା 12:30 ହେଲେ ସିଏ ଏମିତିଆ କରିବ।
ଏଇ ଯୋଉ ମେସିନ ଟା ଯେମିତି ଦେଖେଇଲା, ଏ ମେସିନ ଦେଖେଇବା ପରେ ଆପଣ କଣ ଆପଣଙ୍କର ଭରସା ମାନେ ଆସିଲା କଥାଟା?
ନାଇଁ,
ସେଇଟା କୁହନ୍ତୁ, ଦର୍ଶକ ବନ୍ଧୁ ଜାଣିବେ।
ହଁ, ନାଇଁ, ଠିକ ଅଛି ତ।
ଆପଣ ବି ଦେଖିଲେ ଏ ମେସିନରେ ଯେମିତି ମାନେ କହିଲେ ସେ ଜଳଉଛି।
ହଁ, ଏଇ
ତ ଆପଣ
ଏଥର ତାର କନେକ୍ସନ ହେଇନି, ଆମେ ସୁଇଚ ମାରିଦେଲେ ଜଳିବ।
ନାଇଁ, ଦେଖନ୍ତୁ ମଉସା, ଆପଣ ଦେଖିଲେ, ଆମେ ବି ଦେଖିଲେ, ସମସ୍ତେ ଦେଖିଲେ ଯେ କିଏ କୋଉଠି ଠିଆ ହବାର ଆମେ ଦେଖିନୁ।
ନା।
ଧଳା ଲୁଗା ପିନ୍ଧିକି କୋଉଠି କିଏ ଠିଆ ହେଇଛି କି କଳା ପିନ୍ଧିକି ଠିଆ ହେଇଛି କି କିଏ କଣ। ଏଇଠି ମୁଁ ବାସ୍ ବାହାରିଲା ବେଳକୁ କିଏ ଗୋଟେ ମଣିଷଟି ଯେମିତି ଠିଆ ହେଇଥିବ, ଭୁସ୍କିନି ପଳେଇବ, ମୋର ହଠାତ୍ କିନା କହିଲି ମାଉସୀ ପଳେଇକି ଦେଖୁଛନ୍ତି କି ଆଉ ଭାବିଲି, କିନ୍ତୁ ଦେଖିଲା ବେଳକୁ ତା ପାଖରେ କୁକୁରଟା ଅଛି।
ନାଇଁ, ଆମେ ବି ସେମିତି ଦେଖିନୁ, ଏମିତି ସାଉଣ୍ଡ ଇଏ କରିବୁ।
ସେଠି ପାଉଁଶ ସାଉଣ୍ଡ ହେଇଛି, ଦୁଲଦୁଲ ସାଉଣ୍ଡ ଉପରେ ହେଲା।
ପତ୍ର ବି ପଡିଛି।
ଦୀପକ ବାବୁ, ଉପରେ ଯୋଉ ସାଉଣ୍ଡ ହେଲା ଫାଷ୍ଟ ମନେ ପକାଇ।
ଏଟା ଧୁମ୍ କିନା sound ହେଲା।
ସେଇଟା ଆମେ ଜଣେ ଦି ଜଣ
ମାନେ ଏମିତି ଦୌଡ଼ିକି
ଟା କରିଦେଇକି ଉପରକୁ ଗଲା। ସାଉଣ୍ଡ ଟା ବାଡେଇ ଦେଇକି
ନିହାତି ଭାବରେ ଧନ୍ୟବାଦ ମଉସା।
ଉପରକୁ ପଳେଇଲା ଆଉ। ଆସିଲାନି, ବହୁତ ଡାକିଲା ପରେ ଆସିଲା।
ଆକ୍ଚୁଆଲି ଆମର ଏତେ ଏପିସୋଡ ଭିତରେ ଆମେ ଭାବୁଛୁ ଦର୍ଶକ ବନ୍ଧୁ ମାନେ ଆମକୁ ସଠିକ ଭାବରେ ମତାମତ ଦେବେ କମେଣ୍ଟ ବକ୍ସ ରେ।
ବୁଝିଲେ।
ଆଉ ଦୟାକରି ଗାଳି ଗୁଲଜ କରନ୍ତୁନି।
ନାଇଁ, କରନ୍ତୁ, କରନ୍ତୁ, ଗାଳି କରନ୍ତୁ ଆଜ୍ଞା, ଆପଣ ମାନଙ୍କର ଗାଳି ଆମ ପାଇଁ ଆଶୀର୍ବାଦ।
ନାଇଁ, କିନ୍ତୁ ମୁଁ ଏଇଥିପାଇଁ କହିଲି କୃଷ୍ଣା ବାବୁ ଗାଳି ଗୁଲଜ କରନ୍ତୁନି, ଯାହା ଦେଖଉଛୁ ଆଜ୍ଞା ନ୍ୟାଚୁରାଲ ଜିନିଷ ଦେଖଉଛୁ, କୌଣସି
ଆମର ବୟୋଜ୍ୟେଷ୍ଠ ନାହିଁ, ଆମର ଏଇ ଭାଇ ମାନେ ସବୁ ଟୋକା ଟୋକାଳିଆ ଭାଇ ଶୋଧୁଛନ୍ତି, ଶୋଧନ୍ତୁ ଶୋଧନ୍ତୁ।
ଧଳା ଲୁଗା ପିନ୍ଧେଇକି ଆମେ କୌଣସି ସେମିତି ବନେଇକି ରଖିଦଉନୁ ଯେ ଆପଣଙ୍କୁ ଭୟଭୀତ କରିବୁ, ସେମିତି କିଛି ବି ନାହିଁ। ଠିକ ଅଛି ଦର୍ଶକ ବନ୍ଧୁ, ଆମ କୃଷ୍ଣା ବାବୁ ଶେଷରେ ଯାହା କହିବେ ତାଙ୍କ ଉପରେ ଛାଡ଼ିଦବା ସବୁ।
ଗୋଟେ ଆଜି ବ୍ୟକ୍ତିଗତ ନିଜ ନିଜର ଭଳିଆ ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଭିଡିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଆମେ ଭୟଭୀତ କରିଲୁନୁ ଯେଟା ଇଏ ଅଛି ସେ ଅଛି, କିମ୍ବା ସ୍ଥାନୀୟ ଲୋକମାନେ ଡରିବା ଭଳିଆ କିଛି ଆମେ ଘଟଣା ଦେଖେଇନୁ କି ସେମିତି କହିନୁ, କିନ୍ତୁ ସ୍ପିରିଟ ବୋଲି ଗୋଟେ ଜିନିଷ ଅଛି, ତାର ପ୍ରମାଣ ଆମେ ଏଇ ମେସିନ ମାଧ୍ୟମରେ ଆପଣଙ୍କୁ ଦେଖେଇଲୁ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଯଦି ଏମିତି କୋଉଠି ଘଟଣା, ଯେମିତି ମଉସା ଡାକିଲେ ଯେ ଆମ ଅଞ୍ଚଳରେ ଏମିତି ଗୋଟେ ଘଟଣା ହଉଛି, ଆସିକି ଦେଖନ୍ତୁ, ଭିଡିଓ ଦେଖିଲା ପରେ ସେ ଆମକୁ କଣ୍ଟାକ୍ଟ କରିକି ଡାକିଲେ। ଆପଣଙ୍କ ଅଞ୍ଚଳରେ ଯଦି ସେମିତି ହଉଥିବ ଆପଣ ଡାକି ପାରନ୍ତି। କେବଳ ଘର ନୁହଁ, ଆପଣଙ୍କ ଗାଁ ମଶାଣି ହଉ, ଗାଁ ମୁଣ୍ଡରେ ହଉ, କିମ୍ବା କୌଣସି ଜାଗାରେ ଯଦି
ଯେକୌଣସି, ଖାଲି ଘର ବୋଲି ନୁହେଁ, ଆପଣ ହୋଟେଲ ହଉ କି କୌଣସି ଇଣ୍ଡଷ୍ଟ୍ରି ହଉ କି କୌଣସି ଗୋଟେ କାରଖାନା ହେଇକି ବନ୍ଦ ହେଇଯାଇଛି, ହେଇପାରୁନାହିଁ, କି କୌଣସି ଗୋଟେ ଅଫିସ ଟା ହେଇପାରୁନି, ଆପଣଙ୍କର ଗୋଟେ ଗୋଟେ ଘର ହେଇସାରିଛି, ସବୁ ହେଇଛି, ମାନେ ଆପଣଙ୍କର ପ୍ରତିଷ୍ଠା ହେଇଯାଇଛି, କିନ୍ତୁ ସେ ଘରକୁ କେହି ଯାଉନାହାନ୍ତି, ସେ ଘର ଖାଲି ପଡିଛି, ଏଭଳିଆ ବିଭିନ୍ନ କେସ୍ ଆମେ ତ ପ୍ରାକ୍ଟିକାଲି ମୁଁ ଦୀର୍ଘ ମାନେ ମୁଁ ତ 25-30 ବର୍ଷ ହେଲା ଏ କାମ କଲିଣି, କିନ୍ତୁ 6 ବର୍ଷ ହେଲା ପର୍ଟିକୁଲାର ଏଇ କାମ ଗୁଡା ବହୁତ କରିଛି ବିଭିନ୍ନ ସହରରେ। ତେଣୁ ଏଇଭଳିଆ ବିଭିନ୍ନ କେସ୍ ଗୁଡା ଆମ ନଜରକୁ ଆଣନ୍ତୁ, ଆପଣ ଜାଣନ୍ତୁ, ଏଥିରେ ଆମର ପୁରା ବୈଜ୍ଞାନିକ ଚିନ୍ତାଧାରା ନେଇ ଆମେ ଆପଣଙ୍କୁ
ସାର୍ ତ ଆମର ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ପଟ୍ଟନାୟକ ସାର୍ ଅଛନ୍ତି, ଆପଣ କଣ୍ଟାକ୍ଟ ବି କରିପାରିବେ। ଘରର ବାସ୍ତୁ ଦୋଷଠୁ ଆରମ୍ଭ କରିକି ପ୍ରତ୍ୟେକଟି ଦୋଷ ଯାହା ବି ଏପଟ ସେପଟ ରହିଛି, ସେ ସାର୍ ମଧ୍ୟ ତାର ସମାଧାନର ବାଟ ମଧ୍ୟ କହିବେ। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ଆଜିର ଏଇ ଯୋଉ ଘଟଣା ଦେଖିଲେ ଆପଣ, ଯାହା ସତ ସେଇଟା ଆମେ ଆପଣଙ୍କୁ ଦେଖେଇଛୁ କ୍ୟାମେରା ସାମ୍ନାରେ, ଲାଇଟ୍ ମାଧ୍ୟମରେ ଆମେ ମଧ୍ୟ ଆପଣଙ୍କୁ ପ୍ରମାଣ ଦେଖେଇଛୁ। ଆଜି ପାଇଁ ଏତିକି ରହୁଛୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉଥରେ ଦେଖାହବ ଆଉ ଗୋଟେ ଏପିସୋଡରେ ହଣ୍ଟେଡ ଟୋକାର ନୂଆ ଏକ ମିଶନ ମଶାଣିର କାର୍ଯ୍ୟକ୍ରମ ପୁଣି ଆଉଥରେ ଆପଣ ଦେଖିବେ। ଜାଣିନୁ ଆମେ କୋଉଠିକି ଯିବୁ, ଯଦି ଦରକାର ପଡ଼େ କୌଣସି ମଶାଣିକି ଯାଇକି ଏକ୍ସପେରିମେଣ୍ଟ କରିବୁ କିମ୍ବା କୌଣସି କାହାର ଘରକୁ ଯାଇକି ଏକ୍ସପେରିମେଣ୍ଟ କରିପାରିବୁ। ତ ସେ ପର୍ଯ୍ୟନ୍ତ ରହିଲୁ ଦର୍ଶକ ବନ୍ଧୁ, ପୁଣି ଦେଖା ହବା ଆଉ ଗୋଟେ ଏପିସୋଡରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।